ଦର୍ଶକ ବନ୍ଧୁ, ଆମ ହଁ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଜନାର୍ଦ୍ଦନ ନନ୍ଦୀ, ବାରିପଦାରୁ ଆସିଛି।
ଜନାର୍ଦ୍ଦନ ନନ୍ଦୀ, ବାରିପଦା, ଭଲ ଜାଗାଟିଏ ବାରିପଦା। ହଁ, ହଉ, ବାରିପଦା କ'ଣ ପାଇଁ ପ୍ରସିଦ୍ଧ?
ବାରିପଦା ମୁଢ଼ି।
ବାରିପଦା ମୁଢ଼ି, ବାସ୍ତବରେ ମନେ ପଡ଼ିଯାଉଛି ଆମେ ଯେତେବେଳେ ଯାଉ। ଆଚ୍ଛା ହଉ, ତେବେ ସାର୍, ଆପଣ ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ 3 ମାସ ପୂର୍ବରୁ ଆସିଥିଲି।
3 ମାସ ପୂର୍ବରୁ, ମାନେ ଏମିତି ବର୍ଷକେ କେତେ ଥର ହେଉଛି?
3 ଥରରୁ 4 ଥର ଭିତରେ ଆସେ।
ପ୍ରତି ବର୍ଷକେ, ଅର୍ଥାତ ପ୍ରତି 3 ମାସରେ ଆପଣ ଆସୁଛନ୍ତି। ଏମିତି କେତେ ବର୍ଷ ହେଲାଣି?
ମୁଁ ଆସିଲିଣି ଆଜିକି 20 ବର୍ଷ ହେଲାଣି। ଆଗରୁ ବର୍ଷରେ ଥରେ ଦୁଇଥର, କିନ୍ତୁ ଏଇ 5-7 ବର୍ଷ ଭିତରେ ଆସିଲିଣି ବର୍ଷରେ 3 ଥର, 4 ଥର, କେ ବର୍ଷ 5 ଥର।
ଆପଣଙ୍କର କ'ଣ ବସ୍ କମ୍ୟୁନିକେସନ ନା ଟ୍ରେନ୍ କମ୍ୟୁନିକେସନ ସୁବିଧା? ଆପଣ ବାରିପଦାରୁ କେତେ ବାଟ ଆପଣଙ୍କର?
ବାରିପଦା ଟାଉନରେ। ଆମ ଘରଟା ବାରିପଦାରେ 20-40 କିଲୋମିଟର ଦୂରେ, କିନ୍ତୁ ଏବେ ବାରିପଦାରେ ରହୁଛୁ। ତେଣୁ ଟ୍ରେନ୍ ଆସୁଛି ଏବେ ଆମର ବାରିପଦାରୁ ପୁରୀ ଏବେ ଆସୁଛି। ଆମେ ଭୁବନେଶ୍ୱର ଆସୁଛୁ। ଭୁବନେଶ୍ୱର ପୁଅ ପାଠ ପଢ଼ୁଛି। ତେଣୁ ପୁଅ ଦେହ ଖରାପ ଥିଲା ମଝିରେ, 3 ମାସ ପୂର୍ବରୁ ଆସିଥିଲା ସେ ଥରେ, ତାପରେ ଦେହ ଖରାପ ହେଲା, ଏବେ ସୁସ୍ଥ ଅଛି। ଆଉ
କ'ଣ ଏମିତି ଅନୁଭବ କଲେ ଯାହାଫଳରେ କି ପ୍ରତି 3 ମାସରେ ମହାପ୍ରଭୁଙ୍କ ପାଖକୁ ଆପଣ ପଳେଇ ଆସୁଛନ୍ତି?
ମାନେ ଠାକୁରଙ୍କର ଲୀଳା, ଆଗରୁ ବହୁତ ଦୁଃଖ ଦେଇଛନ୍ତି, ତାପରେ ମଝିରେ ମଝିରେ ଟିକେ ସୁଖ ପାଇଲା ପରେ ଆମେ ଠାକୁରଙ୍କୁ ସବୁବେଳେ ଜଣାଉ ଯେ କାହିଁକି ଠାକୁର ଏମିତି ଦୁଃଖ ଦେଉଛନ୍ତି। ଏଠୁ ଦିନେ ଅଧେ ଠାକୁରଙ୍କ ପାଖରେ ଆମେ ଅଳି କଲା ପରେ ବହୁତ ସମୟ ଠାକୁରଙ୍କ ଆଶୀର୍ବାଦ ପାଇଛୁ। ଯେତେବେଳେ ଯାହା ଅସୁବିଧା ପଡ଼େ, ଠାକୁରଙ୍କୁ ଡାକିଲା ମାନେ ସେ ଶୁଣନ୍ତି। ମାନେ ଏମିତି ଦିନେ ହଠାତ୍ ଯାଉଛୁ, ମାନେ ଗୋଟେ ଜିନିଷ ହଜିଗଲା। ଆମେ ଫେରିଲା, ପୁଅ ସାଙ୍ଗରେ ଥିଲା। ମୁଁ କହିଲି, ପୁଅ, କେଉଁଠି ହଜେଇଦେଲୁ? କହିଲେ, ମୁଁ କହିପାରିବିନି। ସେଇଠୁ ଠାକୁରଙ୍କୁ ଡାକିଲି। ଠାକୁରଙ୍କୁ ଡାକିଲା ପରେ ଫେରିକି ଆସିଲା ପରେ ବାଟରେ ଜଣଙ୍କ ପାଖରେ ପାଇଲି।
ଜିନିଷଟା ବହୁତ ଦାମୀ ଜିନିଷ, ମୂଲ୍ୟବାନ ଜିନିଷ ଥିଲା।
ହଁ, ମାନେ ପୁଅର ଯେତିକି ପ୍ରେସକ୍ରିପସନ୍ ଆଉ ତାର ସବୁ ମେଡ଼ିକାଲ ଟେଷ୍ଟ ହେଇଗଲା ସବୁ।
ଟେଷ୍ଟ ଫେଷ୍ଟ ଗୁଡ଼ାକ ହଜିଗଲେ ଭାରି ଅସୁବିଧା। ଆପଣ ଏଥର କୌଣସି ଟେଷ୍ଟ କରିବେ ଆଗକୁ ଦରକାର, ତାକୁ କପି କରିଦେବେ, ନଚେତ ଆଉ ଗୋଟିଏ କାମ କରିବେ, ମୋବାଇଲରେ ତାକୁ ଫଟୋ ଉଠେଇବେ।
ଯାଉଥିଲୁ କ'ଣ କି ଫିଜିଓଥେରାପି ପାଇଁ, ସେଠୁ ଗଲାବେଳକୁ ବାଟରେ ସେ କ'ଣ କରିଛି, ଖସେଇ ପକେଇଛି। ତାକୁ ମୁଁ କହିଲି, କ'ଣ କେଉଁଠି ଖସେଇଲୁ? କହିଲା, ମୁଁ କହିପାରିବିନି। 4 କିଲୋମିଟର ଯାଇଥିଲୁ। ଫେରିଲା ବେଳକୁ ବାଟରେ ଜଣେ ରାସ୍ତା କଡ଼ରେ ଗୋଟେ ଦୋକାନ ପାଖରେ ଜଣେ ରଖିଛି ଟାଙ୍ଗିକି। ଆମେ ସେଠି ଦେଖିଲୁ, ସେ ମଉସାଙ୍କୁ ପଚାରିଲୁ, ଏଠି କିଏ ରଖିଲା? କହିଲା, ଆମେ ଜାଣିନୁ, ଗୋଟେ ଲୋକ ଆସିକି ଦେଇଗଲା। କହିଲା, ଏଠି କିଏ ଯାଇଥିବ, ତେଣୁ ଛାଡ଼ି ଦେଇଥିବ। ତେଣୁ ଠାକୁରଙ୍କୁ ଆମେ ଡାକିଥିଲୁ। ଠାକୁରଙ୍କର ଆମେ ଜାଣିଛୁ ନିଶ୍ଚିତ ପାଇବୁ, ଠାକୁରଙ୍କ ଉପରେ ଭରସା ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ସକାଳେ 5ରୁ ରାତି 11 ଭିତରେ ଆମ ମିସେସ୍ ସବୁଦିନ ଖୋଲିକି ଦେଖନ୍ତି। ମୁଁ ମୋ କାମରେ ମୁଁ ପଳେଇଯାଏ 9ଟାରୁ 5ଟା ଭିତରେ। ତେଣୁ ଆସିଲା ପରେ ଘଣ୍ଟେ 2 ଘଣ୍ଟା ଦେଖେ, ନ୍ୟୁଜ୍ ଟିକେ ଦେଖେ, ଆଉ ଅନ୍ୟ ଚ୍ୟାନେଲ୍ ମୁଁ ଦେଖେନି ଟୋଟାଲ୍। ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲାଣି ସେବେଠୁ ମୁଁ ପ୍ରାୟ ସକାଳ 5ରୁ ଆରମ୍ଭ ହୋଇଯାଏ।
ବହୁତ ବହୁତ ଧନ୍ୟବାଦ।
ମୁଁ 6ରେ ଉଠେ, ମିସେସ୍ 5ରେ ଉଠିକି ତାଙ୍କର ଜୟ ଜଗନ୍ନାଥ ଚ୍ୟାନେଲଟା ଖୋଲି ଦେଇକି ସେ ସବୁ କାମ, ଘର କାମ କରନ୍ତି, କିନ୍ତୁ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ ଘର ସାରା, ମାନେ ଘରେ ବାଜୁଥିବ, କିନ୍ତୁ ସେ ସବୁ କାମ କରୁଥିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣଙ୍କ ନାଁ ଗଣେଶ ନୁହଁ ତ?
ନାଇଁ, ବିଶ୍ୱନାଥ, ବିଶ୍ୱନାଥ।
ହେ ବିଶ୍ୱନାଥ ମହାରଣା, ବଢିଆ ନାଁଟିଏ। ମୁଁ ଭାବିଲି ଆଉ ପୁଅ ନାଁ ହେଇଥାନ୍ତା ଆପଣ ଆଜ୍ଞା।
ମିସେସକୁ କହିକି ଆସିଛି ଯେ ମୁଁ ଜଗନ୍ନାଥଙ୍କୁ ଆଜି ଦେଖାହେବି, ଜଗନ୍ନାଥଙ୍କୁ ଆଜି ଦେଖାହେବି, ଆଉ ମୋ ପୁଅ ମ୍ୟାରେଜ ହେଇପାରୁନି, ତାଙ୍କୁ ଦୁଃଖ ଜଣେଇବି, ଏଇ ବାବଦରେ ମୁଁ ଆସିଛି। ଆଉ ମୁଁ ବି ସକ୍ସେସ୍ ହେଇଛି। ଥରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସୁଥିଲି, ଭୁବନେଶ୍ୱରରୁ ଟ୍ରେନ୍ ମିସ୍ ହେଇଗଲା। ଜଟଣୀରେ ଆସିଲା ବେଳେ ଅଲଗା ଟ୍ରେନ୍ରେ ଆସିଲି, ସେ ବି ମିସ୍ ହେଇଗଲା। ବସିଛୁ ମନ ଦୁଃଖରେ, ବସିଛୁ ମନ ଦୁଃଖରେ, ସେଇ ଟାଇମ୍ରେ ଟ୍ରେନ୍ଟା ଫଟକିନି ରହିଗଲା। ସେଇ ଟ୍ରେନ୍ଟା ସବୁ ବଗି ଲାଷ୍ଟ ବଗି ଥିଲା, ଆଉ ମୁଁ ଦୌଡ଼ିକିରି ଆସିଲୁ, ବସିଲୁ। ଆଉ ସେଦିନ ଜଗନ୍ନାଥଙ୍କୁ ବହୁତ ଭଲ ଦର୍ଶନ ହେଇଥିଲା ସେଇ ଇଏରୁ। ତାପରେ ମୁଁ ଏଇଟା ବି ଆସିଛି, କେମିତି ଜଗନ୍ନାଥଙ୍କୁ କହିବି, ମୋ ଦୁଃଖ ଜଣେଇବି, ଯିବି ଆଜ୍ଞା। ଆଉ ଟିକେ ଯଦି ବା ମାନେ ସମସ୍ତେ ଆମର ଦେଖୁଥିବେ, ସେ ବି ଜାଣିବେ ଯେ ମୁଁ ପ୍ରକୃତରେ ଆସିଛି ଜଗନ୍ନାଥ। ମୋତେ ବିଶ୍ୱାସ କରନ୍ତିନି, ମିଛ ଭାବନ୍ତି, ଯାଆନ୍ତିନି ବୋଲି ମାନେ।
ସାରେ, ଆପଣ ତ ଆସିବେ ପ୍ରଭୁଙ୍କୁ ଦେଖିବେ, ଘର ଲୋକଙ୍କୁ କଣ କେବେ ଆଁ?
ଇଏ ମିଛରେ କହିକି ପଳେଇ ଯାଇଥିବେ ବୋଲି। ମୁଁ ଆଜି ସତରେ ଆସିଛି ଆଉ ଜଗନ୍ନାଥଙ୍କୁ ଦେଖା କରୁଛି।
ଆଉ ଆମ କମ୍ପାନୀ ବଢିଆ, ଆଉ ଗୋଟେ ମିଛ ସତ ପ୍ରମାଣ ଦେବାକୁ।
ପ୍ରମାଣ ସହିତ ବି ମୁଁ ମାନେ ଗୋଟେ ଖୁସି ହେଲି ଯେ ଯାହା ହଉ ମୋ ଘର ଲୋକ ବି ଆଜି ବିଶ୍ୱାସ କରିଥିବେ।
ଆପଣ ଖବର ଦିଆ ଦେଇ ହେଇଯାଉଛନ୍ତି। ଆଉ ତେବେ ସାର୍, ଆଉ କ'ଣ ଅନୁଭୂତି ରହିଛି ଟିକେ କହିବେ?
ଅନୁମତି ମୁଁ ଯେତେବେଳେ ଯାହା ଭାବିଛି ଆଉ ପ୍ରଭୁଙ୍କୁ ଜଣେଇ ଜୟ ଜଗନ୍ନାଥଙ୍କୁ, ସିଏ ସଦାବେଳେ ମାନେ ମୋର କିଛି ନା କିଛି ସକ୍ସେସ୍ ହେଇଛି। ଆଉ ଏଇଟା ବି ମୋ ପୁଅ ବାହା ପାଇଁ ମୁଁ ମନ ଇଏ କରିକି ଆସିଛି, ଆଉ ସେଇଟା ବି ଇଏ କରିବି। ଆଉ ପ୍ରଥମେ କାର୍ଡ଼ ଆଣିକି ବି ଠାକୁରଙ୍କୁ ଦେବି।
ନାଇଁ, ଏ ତ ଦେବେ। ଆଗରୁ କ'ଣ ଗୋଟେ ହେଇଥିଲା, ଆଣିକି ସେୟା କରିଥିଲେ କ'ଣ?
ନାଇଁ, ଆଗରୁ ମୁଁ ପୁରା କହିଲି ମୋ ଅନୁଭୂତିରେ ଟ୍ରେନଟା ହଠାତ୍ ରହିଲା।
ଓ, ଟ୍ରେନ୍ ରହିଗଲା। ଯେ ଯଦି କୌଣସି ବାହାଘର ଫାହାଘର ଗୋଟେ କ'ଣ ହେଇଥାନ୍ତା, ଆଉ କାର୍ଡ଼ ଦେଲା ପରେ ତାପରେ ସେମିତି କିଛି ଅନୁଭୂତି, ସିଏ ଟିକେ ଆଉ ଟିକେ ମଜବୁତ ବିଶ୍ୱାସ ଆସି।
ମୋର ବିଶ୍ୱାସ ବହୁତ ଅଛି, ମୋର ବିଶ୍ୱାସ ବହୁତ ଅଛି। ଆଉ ମାନେ ଜଗନ୍ନାଥଙ୍କୁ ମୋ ଜୀବନ ସାରା ବି ମଲା ପର୍ଯ୍ୟନ୍ତ ବିଶ୍ୱାସ ରହିବ।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ଆସିଛି ପିପିଲି ରହିଁସଲ, ମୁଁ ଭୁବନେଶ୍ୱରରେ ରହେ। ପିପିଲି ରହିଁସଲ, ଆମର ଯେଉଁ ପ୍ରଦୀପ ମହାରଥୀ, ଆପଣ ତାଙ୍କରି ଘର ପାଖରେ ଆମ ଘର।
ଓ, ରହିସଲ, ପିପିଲି, ଖୋଳାପଦା, ଇଏ ଆପଣ କ'ଣ ଗୋଟେ କଥା କହୁଛନ୍ତି? ଅରିସଲ, ରହିସଲ, ସେପଟେ ଅରିସଲ, ଏପଟେ ରହିସଲ।
ସକାଳେ ବି ଦେଖିଛି, ଆପଣ ସକାଳେ ଦେଖିଛି, ମୁଁ କହିଲି ମୁଁ ବି ଦେଖା ହେବି ଭାଇନାଙ୍କୁ, ଦେଖା ହେଇକି ଆସିବି।
ଡେଲାଙ୍ଗ ପିପିଲି ବିଧାୟକ ମଣ୍ଡଳୀ ଲୋକ ଇଏ, ଚାନ୍ଦୁଆ ଫେମସ ଜାଗାର ଲୋକ। ହଁ, ଆଉ
ଟିକେ ଜଗନ୍ନାଥଙ୍କୁ କୁହନ୍ତୁ, ମୋ ମାନେ ମୋ ପୁଅ କଥା ଟିକେ କୁହନ୍ତୁ, ମୋ ମନ ଟିକେ ଖୁସି ହବ।
ଇଏ ତ ଅତି ଖୁସିରେ କହୁଛନ୍ତି, ତାଙ୍କ ମନ ଟିକେ ଖୁସି ହବ। ହଉ, ଆଉ ମୁଁ କ'ଣ କହିବି, ଗୋଟେ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆଉ ପୁଅର ଯାହା ତାଙ୍କ ମନୋକାମନା ପୂର୍ଣ୍ଣ ହେଇଯାଉ। ଆଉ କ'ଣ କହୁଛନ୍ତି? ସେ ତ କହିଲେ ତମେ ଯାଉନ କି କହୁନ, ତେଣୁ ଘରେ ବି ସମସ୍ତେ ଜାଣୁଛନ୍ତି, କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଆଜି ମାନେ ଭକ୍ତଙ୍କୁ କି ଆଉ ଯିବାକୁ ବି ଦଉନାହାନ୍ତି। ଏ ଜଣେ ଗଲେ ଜଣେ ଆସିବ, ସିଏ କିଛି ଏଥର ମତେ ଲାଗୁଛି। ଆଚ୍ଛା ହଉ ସାରେ, ଟିକେ ବୁଲି ଯାଆନ୍ତୁ, ନା କହିବେ, କୋଉଠୁ ଆସିଛନ୍ତି?
କାଳୁଚରଣ ମହାରଣା, ଆସିଛି ପିପିଲିରୁ, ପିପିଲି ରଇଁସୋଲ ଘର।
କାଳିଚରଣ ମହାରଣା?
କାଳୁଚରଣ।
କାଳୁଚରଣ ମହାରଣା, ହଉ।
ଜଗନ୍ନାଥଙ୍କ ବିଷୟରେ କ'ଣ କହିବୁ ଆମେ? ସେ ତ ପ୍ରଭୁ ମାନେ ଚଳନ୍ତି ଠାକୁର। ଆମେ ତାଙ୍କ ବିଷୟରେ କିଛି ବର୍ଣ୍ଣନା କରିବାଟା ଠିକ୍ ନୁହେଁ। କିନ୍ତୁ ଆମକୁ ଯେତିକି ଜଗନ୍ନାଥଙ୍କ ପ୍ରେମୀ ଯେତେ, ସେ କେବେ ଜଗନ୍ନାଥଙ୍କୁ ଛାଡ଼ି କେହି ରହିପାରିବେ ନାହିଁ। ଆଜି ଜଗନ୍ନାଥଙ୍କ ସକାଶୁ ଏ ସବୁ ସଂସାର ସବୁ ଅଛି। ଜଗନ୍ନାଥଙ୍କ ଅନୁଭୂତି କହିଲେ ଆମେ ବହୁତ କିଛି ଇଏ କରୁଛୁ। ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର। ଭଗବାନ ଆମ ପାଇଁ ସବୁ କିଛି ଦେଇଛନ୍ତି, ସବୁ କିଛି କରିଛନ୍ତି। ଏମିତିକି ଆମେ ଜଗନ୍ନାଥଙ୍କର ପରମ ମାନେ ଭକ୍ତ କହିଲେ ବହୁତ ମାନେ ଇଏ ହୁଏନି। ଆମେ ଜଗନ୍ନାଥଙ୍କ ପାଇଁ ସବୁବେଳେ ଆମେ ଜଗନ୍ନାଥଙ୍କ ପାଇଁ ପିଲା ଛୁଆ ମା ବାପ ଆମେ ସମସ୍ତେ ଜଗନ୍ନାଥଙ୍କର ଇଏ। ମୋ ନାଁ ହେଉଛି ଜଗନ୍ନାଥ ମହାରଣା, ଭଲ ନାଁ। ମୁଁ ସେଥିପାଇଁ ଜଗନ୍ନାଥଙ୍କର ମୋର ସବୁ ଇଏ। ଯେତେବେଳେ ଟିକେ କ'ଣ ହୁଏ ଜଗନ୍ନାଥଙ୍କ ପାଖକୁ ଆମେ ଧାଇଁ ଆସୁ। ମେଡ଼ିକାଲ ବରଂ ନ ଯାଉ, ଆଗେ ଜଗନ୍ନାଥଙ୍କ ନାଁ ଟିକେ ଧରି ଜଗନ୍ନାଥଙ୍କ ପାଖକୁ ଆଗେ ଇଏ କରୁ।
ଗୋଟେ ବଢ଼ିଆ କଥା କହିଲେ, ମେଡ଼ିକାଲ ପଛେ ନ ଯାଉ କିନ୍ତୁ ଜଗନ୍ନାଥଙ୍କ ଧାଇଁ ଆସୁ। କିନ୍ତୁ ଭାଇ, ମୋର ଗୋଟେ ଅନୁରୋଧ, ଆଉ କିଏ ହେଇଥିଲେ କହିନଥାନ୍ତି, ଯେହେତୁ ଆମ ପାଖାପାଖି କେତେ ଡେଲାଙ୍ଗ ପିପିଲି କେତେ ଆଉ ପୁରୀ କେତେ, ତେଣୁ ରହିଁସଲ ଘର ପୁଣି କଳାପଦା ପାଣିଦଳ ରହିଁସଲ। ତେବେ ଇଏ ସବୁ କଥାରେ ଭାଇ ମେଡ଼ିକାଲ କେସ୍ଟାକୁ ଆଗ ଧରିବ, ଜଗନ୍ନାଥଙ୍କୁ ଡାକି ଡାକି ଯିବ।
ଜଗନ୍ନାଥ ଭଗବାନ ଯାହା ଚାହିଁବେ ସେଇଟା ହବ, ତାଙ୍କ ବିନା କିଛି ସଂସାର ଚାଲେନି।
ନାଇଁ, ହବ ଯେ
ମେଡ଼ିକାଲରୁ ଫେରିକିରି ପଳେଇ ଆସନ୍ତି ଜଗନ୍ନାଥଙ୍କ ପାଖରେ, ତାଙ୍କ ଆଶୀର୍ବାଦ ନହେଲେ ଆଜ୍ଞା ପତ୍ରଟିଏ ବି କହଳିବନି।
କଥା ଆପଣ କହିଦେବେ, ଘରେ ଗୋଟେ କାହାର ଦେହ ଖରାପ ହେଇଥିବ, ଆପଣ କହିବେ ଜଗନ୍ନାଥ ଭଲ କରିଦେବେ, ମେଡିକାଲ ନେବେନି, ଆପଣଙ୍କ ସ୍ତ୍ରୀ ପ୍ରଥମେ ଆପଣଙ୍କୁ ବିରୋଧ କରିବେ।
କିନ୍ତୁ ଆମେ ଅନୁଭୂତି ଜଗନ୍ନାଥଙ୍କ ପାଇଁ ମେଡ଼ିକାଲ ନ ଯାଇକି ଜଗନ୍ନାଥଙ୍କ ପାଇଁ ଏମିତି ଜ୍ୱର ହେଇଛି, ଜଗନ୍ନାଥଙ୍କ ପାଖରେ ଆମେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ଡାକିଛୁ, କିନ୍ତୁ ତା ପରଦିନ ଜ୍ୱର ଭଲ ହେଇଯାଇଛି।
ସେଠି କ'ଣ ଜ୍ୱର କାହାକୁ କ'ଣ ହେଇଥିଲା, ସେମିତି ହେଇଛି?
ମୋ ନିଜର ଆଜ୍ଞା ଦେହ ଭଲ ନଥିଲା, ଏମିତି ଠାକୁରଙ୍କୁ ଡାକିଲି, ପ୍ରଭୁ ସକାଳ ଭିତରେ ମୋର ଟିକେ ଭଲ ହେଇଯାଉ, ମୋର ଗୋଟେ
ଭାଇରାଲ ଫିଭର ହେଇଥିବ, ସେ 3 ଦିନ ରହିବ।
ସେତିକିରେ ତ ଆମେ ବହୁତ ଅନୁଭୂତି ଆଜ୍ଞା, ଆମେ ବହୁତ ମାନେ ଇଏ ଠାକୁର।
ବେଳେ ଆପଣ ଏ କଥା କରିଛନ୍ତି ଠିକ, କିନ୍ତୁ ଆମେ ଏଇଟା ସଜେସନ ଦବାନି। କାହିଁ କହିଲେ, ଯଦି ଆମର ଦେହ ଅସୁସ୍ଥ ହେଲା, ଆମେ ନିକଟବର୍ତ୍ତୀ ଚିକିତ୍ସାଳୟରୁ ମନ ବୁଝିବା ପାଇଁ ଲୋକ, କାହିଁକିନା ଆଜିକାଲି ଲୋକ ବି ଏମିତି ଅଛନ୍ତି, କେବଳ ପଇସା ଖର୍ଚ୍ଚ ହେଇଯିବ ବୋଲି ଖାଲି ହରିନାମ କଥା କହୁଛି।
ସାଇଡ଼ରେ ମେଡ଼ିକାଲ, କିନ୍ତୁ ମୁଁ ମେଡ଼ିକାଲ ନ ଯାଇକିରି ଜଗନ୍ନାଥଙ୍କୁ ଇଏ କଲି। ମୁଁ ତ ଚାହିଁଥିଲେ ଆଜ୍ଞା ଡୋଲ ଭଲ ମେଡ଼ିସିନ ଆଣି ଖାଇ ଦେଇଥାନ୍ତି ସେଦିନ ରାତିରେ, ମୋ ଘରେ ଥାଏ। ମୁଁ କହିଲି ନାଇଁ ନାଇଁ, ମୁଁ ଜଗନ୍ନାଥଙ୍କୁ ସେତିକି ମୋର ଇଏ ଅଛି, ମୁଁ ଡାକୁଛି, ମୋ ସକାଳ ଭିତରେ ଭଲ ହେଇଯାଉ। ମୋ ଝିଅକୁ ମୁଁ ନେଇକିରି ଏକ୍ଜାମ୍ ଦେବା ପାଇଁ ଯାଏ, କିଟ୍ରେ ମୋ ଝିଅ ପଢ଼ୁଥିଲା, ବିଟେକ୍ କରୁଥିଲା, ମୁଁ ଯାଇ ପହଞ୍ଚିବି। କିନ୍ତୁ ସକାଳ ଭିତରେ ମୋର ପୁରା ଠିକ୍ଠାକ୍ ହେଇକିରି ମୁଁ ଥିଲି, କୌଣସି ମେଡ଼ିସିନ ଫେଡ଼ିସିନ ୟୁଜ୍ ନ କରିକିରି ଇଏ କରିଥିଲି।
ବଢ଼ିଆ କରିଛନ୍ତି ବି, ଢୋଲ ଖାଇନାହାନ୍ତି, କାହିଁକିନା ପେଟ କାଟିବ, ତା ଗ୍ୟାସ୍ ହୁଏ, ଢୋଲଟାରେ ଟିକେ ଅଛି ପ୍ରୋବ୍ଲେମ୍। ତେବେ ଯାହା ହଉ, କିନ୍ତୁ ମହାପ୍ରଭୁ ଭରସା ରଖିଛନ୍ତି, ଭଲ କଥା। ଆପଣ ଦେଖନ୍ତୁ, ଆମ ମନ ଭିତର କଥା, ଆମେ ଯେମିତି ମହାପ୍ରଭୁଙ୍କୁ ଯେଉଁ ଭାବରେ ଦେଖିବା, କିନ୍ତୁ ଆମେ ଏଇଆ ସଜେଷ୍ଟ ଦେବା, ଆପଣ ଡାକ୍ତରଖାନା ଯାଆନ୍ତୁ, ଔଷଧ ଖାଆନ୍ତୁ, କାଲି କେହି କହିବେନି, କାହିଁକିନା ଏଇଟା ପ୍ରାରବ୍ଧ ପୁରୁଷାର୍ଥ ଦୁଇଟା ଦେଖିବାକୁ ପଡ଼ିବ ନା ନାଇଁ। କିନ୍ତୁ ମହାପ୍ରଭୁ ଭରସା ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ପ୍ରଥମେ ମୋ ୱାଇଫ୍ ଉଠିଲା ମାନେ ଆଗେ ଜୟ ଜଗନ୍ନାଥ ଟିଭିଟା ଲଗେଇବ। ଟିଭିଟା ଲଗେଇ ସାରିଲା ପରେ ଆଗେ ଆମେ ଇଏ କରିବୁ।
ଆପଣ କେତେବେଳକୁ ଉଠନ୍ତି?
ମୁଁ ଉଠେ ଆଜ୍ଞା 5:45ରୁ 6ଟା। ଆଗେ ମର୍ଣ୍ଣିଂ ୱାକ୍ କରେ। ମର୍ଣ୍ଣିଂ ୱାକ୍ କରିକିରି ଆଗେ ଜଗନ୍ନାଥଙ୍କୁ ଆଗେ ପତିତପାବନଙ୍କୁ ମୁଣ୍ଡିଆ ମାରେ। ଟିଭି ଖୋଲା ହେଇଯାଇଥିବ, ପତିତପାବନଙ୍କୁ ଆଗେ ମୁଣ୍ଡିଆ ମାରେ। ଘରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ ମୁଣ୍ଡିଆଟା ମାରିକିରି ମୁଁ ବାହାରକୁ ମର୍ଣ୍ଣିଂ ୱାକ୍ ଯାଏ। ମର୍ଣ୍ଣିଂ ୱାକ୍ ଯାଇ ଆସିଲା ପରେ ମୋର ଟିକେ ଡାଇବେଟିସ୍ ଅଛି। ମର୍ଣ୍ଣିଂ ୱାକ୍ ଦେଖି ଆସିଲା ପରେ ବୁଲିବାଲିକିରି ତାପରେ ଘରେ ଟିକେ ମାନେ ଲିମ୍ବପତ୍ର ଇଏ ଖାଏ। ଖାଇସାରିଲା ପରେ ମୁଁ ମୋର ବାହାରେ ମୋ ବିଜନେସ୍ ମୋର ଅଛି। ମୋର ଭୁବନେଶ୍ୱରରେ ଫର୍ଣ୍ଣିଚର ସୋରୁମ୍ ଅଛି, ପିପିଲିରେ ଅଛି। ମୁଁ ତେଣୁକରି ମୋ ବେପାର ମୁଁ ନିଜେ ସେଇଟା ଦେଖେ।
ଏ ଭାଇ ପୁରା ଆୟୁର୍ବେଦୀୟ ଲୋକ ଇଏ। ହଁ, ମହାପ୍ରଭୁଙ୍କ ରଥ କାଠକୁ ନିଜେ କାଠ ବେପାର ଧରିଛନ୍ତି, ଔଷଧ ଆୟୁର୍ବେଦିକ ଲିମପତ୍ର ଖାଇବା ବ୍ୟବସ୍ଥା କରିଦେଇଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏମିତି ଆଉ ଅଛନ୍ତି ବି ଫିଟ୍ ଫାଇନ୍। ହଁ, ପୁରା ଏକଦମ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଜୟ ଜଗନ୍ନାଥ ଯୁବପିଢ଼ି। ହଁ, ନା କ'ଣ?
ମହେଶ ବେହେରା, ମହେଶ ବେହେରା।
ମହେଶ ବେହେରା, ବଢିଆ ନାଁଟିଏ ବାପା। ଟିକେ ସିଧା ଚାହିଁଲ। ହଁ, ଦେଖି। ଆରେ, ଏମିତି ସିନା ସିଧା ଚାହିଁଲେ କିଏ ଦେଖୁଥିବେ ଯଦି ବେଳ ପଡ଼ିଲେ ପସନ୍ଦ କରିଦେବେ। ଆଉ ଏମିତି ବ୍ୟାଚଲର ପିଲା, ଦେଖି, ନାଁଟି ମହେଶ ବେହେରା। କୋଉଠି ଆସିଛ ବାବା?
ଶେଖ ବଜାର, କଟକ। ଶେଖ ବଜାର, କଟକ।
ଶେଖ ବଜାର, କଟକ। ତମେ ଆରେ ଆମର କହନ୍ତି ଟିକେ କଥା, ଆମେ କଟକିଆ। ଆଉ କାହିଁ ତମେ ତ ଗୋଟେ ପୁରା ଶାନ୍ତ, ଏକଦମ ସରଳ ସୁଧାର ପିଲାଟି, ଭଲ ପିଲାଟି। ଆଚ୍ଛା ହଉ ବାବା, ମହାପ୍ରଭୁଙ୍କ ଦର୍ଶନ କ'ଣ ଯାଉଛ ବୋଧେ ଦର୍ଶନ କରିବାକୁ?
ଆଜ୍ଞା।
ଆଉ କେମିତି କ'ଣ ଅନୁଭୂତି ଅଛି ଟିକେ କୁହ।
ମୁଁ ତ ଛୋଟବେଳୁ ବୋଧେ ଆଇଥିଲି ଠାକୁର ମନ୍ଦିର। ଏଇଠି ମାମୁଁ ରହୁଥିଲେ, ଆଉ ମାମୁଁ ତ ଏବେ ଏକ୍ସପାୟାର କରିଗଲେ। ମଝିରେ ଥରେ ଛୋଟବେଳେ ଏକଲା ଆଇଥିଲି, ମାନେ କେହି ମାନେ ମୁଁ କାହା ସାଙ୍ଗେ ଆସିନଥିଲି, ଆଉ ଏକୁଟିଆ ଟ୍ରେନରେ ବସିକି ଏକୁଟିଆ ଆଇଥିଲି।
କେତେ ବର୍ଷ ରହିଥିଲ?
ସେତେବେଳେ ମୋର 17-18 ଖଣ୍ଡେ ହେଇଥିଲା।
17-18 ହେଇଥିଲା ଏଠି। ଆଉ ଇଏ ଆଉ ଆଜିକାଲି ଯୁଗରେ 17-18 ପିଲା 17-18 ଥର ପଟି ମାରିଦେଇ, କିନ୍ତୁ ଭଲ ପିଲାଟା ତ। ହଁ।
କେହି ମୋତେ ସାହାଯ୍ୟ, ମୁଁ ଏକଲା ଆଇଥିଲି। ଗୋଟେ ଭୁବନେଶ୍ୱର ଟ୍ରେନରେ ଓହ୍ଲେଇଲି, ଆଉ ଗୋଟେ ଟ୍ରେନ୍ ଧରି ସାଡେ ପୁରା ପୁରୀରୁ ଓହ୍ଲେଇଲି। ଶ୍ରୀମନ୍ଦିରରୁ ଓହ୍ଲେଇକି ବସ୍ରେ ଆଇଲି, ଏଇ ଦର୍ଶନ କରି ମାମୁଁ ଘରକୁ ଗଲି। ମାମୁଁ ଘରୁ ତାପରେ ଯାଇକି ସମୁଦ୍ରକୁ ଦର୍ଶନ କରି ଆରାମରେ ଦର୍ଶନ କଲି ଜଗନ୍ନାଥ। ପୁରା ମନ୍ଦିର ଏତେ ମାନେ ଏତେ ଭିଡ଼ ନଥିଲା, ଏମିତି
ନା, ତମେ ଏମିତି ହେଲେ ଯୋଉ ଝିଅ ଦେଖୁଥିବ ସେ କହିବ ଏଇଟା ବଙ୍କାଟା। ଏମିତି ସିଧା ଚାହୁଁନ। ହଁ, କୁହ।
ଏମିତି ପ୍ରଶାସନ ବି ବ୍ୟାରିକେଡ୍ ହେଇନଥିଲା, ଆରାମରେ ଯାଉଥିଲା, ଦର୍ଶନ ମିଳୁଥିଲା। ଆଜିକାଲି ତ ବ୍ୟାରିକେଡ୍ କରିଦେଲା ପ୍ରଶାସନ, ସମସ୍ତଙ୍କୁ ମାନେ ଦୁଃଖିତ।
ଦୁଃଖିତ କାହିଁକି? ନାଇଁ, ତମେ ଦୁଃଖ ଲାଗୁଛ, ଆମ ମନ ଭିତରେ ଦୁଃଖ ରହିଛି। ସବୁବେଳେ ଦୁଃଖ ଭିତରୁ ସୁଖକୁ ଖୋଜ। ଯେମିତି ତମେ 17-18 ବର୍ଷରେ ମନ ହେଲା ଯେ ମୁଁ ପଳେଇ ଆସିବି, ଜଗନ୍ନାଥଙ୍କୁ ଦେଖିବି, ଆମେ କରେକ୍ଟ? ଆଚ୍ଛା, ଘରେ କ'ଣ କରିଥିବେ ସେ ସମୟରେ, କେତେ ଦୁଃଖ ପାଇଥିବେ। ତମେ କହିନ ପଳେଇ ଆସିଛ କେମିତି? ଯଦି ବା କହିଲ ପିଲାଟା ଏକୁଟିଆ କେମିତି ଯିବ, ମୋଟେ ଯାଇନି ନା। ଯିଏ ପିଲା ସଦାବେଳେ ବୁଲୁଛି ସେ ତ ବୁଲୁଛି, କିନ୍ତୁ ଯିଏ ମୋଟେ ଯାଇନି ତା ବାପା ମା ମନ ଦୁଃଖ କରିବେ ଯେ ପିଲାଟା କେମିତି ଗଲା, କ'ଣ ହେଲା। ତେଣୁ ସେସବୁ କଥା ଆମର ଛାଡ଼ିଦିଅ। ଆମେ ମହାପ୍ରଭୁଙ୍କୁ ଦେଖିଲା ବେଳେ କେମିତି ଲାଗିଲା, ଆମର କ'ଣ ଅନୁଭୂତି, ଆମେ ସିଆଡ଼ିକି ଯିବା।
ଭଲ ତ ଲାଗିଲା, ବହୁତ ଶାନ୍ତିରେ ଦର୍ଶନ ମିଳିଲା ଠାକୁରଙ୍କ ପୁରା ଭଲ। ଏଇ ଠାକୁର ତ ନୂଆ ଠାକୁର, ସେଇ ଆଗେ ପୁରା ଥିଲେ ପୁରୁଣା ଠାକୁର। ଆରାମରେ ଦର୍ଶନ, ଠାକୁର ପୁରା ପାଖକୁ ଯାଇଛି, ପୁରା ଦର୍ଶନ। ଅବେ ତ ଠାକୁର ପାଖକୁ ଯାଇ ହେଇପାରୁନି, ଦୂରରେ ଦର୍ଶନ ମିଳୁଛି। ଠାକୁର ବଳଭଦ୍ର ଠାକୁର ଛୁଇଁକି ଆଇଛି ଆଉ
ସେଇଟା ତ ସମସ୍ତେ ଲୋକ ତ ରଥ ଉପରେ କୁଣ୍ଡେଇଛନ୍ତି, କିନ୍ତୁ ଏବେ ଆଉ କୁଣ୍ଡେଇ ପାରୁନାହାନ୍ତି। ସେଥିପାଇଁ ମନ ଦୁଃଖ କରିବା ନାହିଁ। କାହିଁକି କହିଲ? ଯୋ ଗୟା ସୋ ଗୟା।
ଠିକ।
ନା ନାଇଁ?
ଆଜ୍ଞା।
କ'ଣ କରୁଛ?
ଅବେ ମୁଁ ମେଡିସିନରେ କାମ କରୁଛି ଆଉ।
ଆ ତମେ ତ ବଢିଆ ଜାଗାରେ ଅଛ, ବଢିଆ କାମ କରୁଛ। ଆଉ ମେଡିସିନ?
ମୁଁ ବଡ଼ ହନୁମାନଙ୍କୁ ବି ଭକ୍ତ, ବହୁତ ବଡ଼ ଭକ୍ତ।
ହନୁମାନଙ୍କର?
ମଙ୍ଗଳବାର ଶନିବାର ମନ୍ଦିର ଯାଏ, ଆମ କଟକ ଚଣ୍ଡୀ ମାଆଙ୍କ ମନ୍ଦିର ବି ଯାଏ। ରବିବାର ଛୁଟି ମିଳିଲେ ମାଆଙ୍କୁ ଦର୍ଶନ ମିଳେ। ଆମ କୀର୍ତ୍ତନ ସେଇଠି ହୁଏ, ବାଜା ଫାଜା ବଜାନ୍ତୁ। ଆଉ ଏମିତି ଠାକୁରଙ୍କ ପୁରା ନୀତି ଫୀତି ଚାଲିଛି ମାଆଙ୍କର ଆଉ।
ଆଉ କ'ଣ, ଏମିତି ମହାପ୍ରଭୁଙ୍କ ପ୍ରତି ଭରସା ଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ହସ ହସ ମୁଖ ଭକ୍ତ ଆସି ପହଞ୍ଚିଲେଣି। ଆରେ ବାह, ସାରେ ନାଁ କହିବେ?
ମୋହନ ମଙ୍ଗରାଜ।
ମୋହନ ମଙ୍ଗରାଜ, ଏମ୍ ଏମ୍, ହଁ, ଡବଲ ଏମ୍। ହଉ, କୋଉଠୁ ଆସିଛନ୍ତି ସାର୍?
ମହୁଲ, ଖୋର୍ଦ୍ଧା।
ଖୋର୍ଦ୍ଧା ମହୁଲ। ଆଉ ଥରେ ଆସିଥିଲେ?
ହଁ।
ହଉ, ତାହେଲେ ଯଦି ଆଉ ଥରେ ଆସିଥିଲେ ଅନୁଭୂତି ମୋରି ପାଖେ ଦେଇଥିଲେ?
ଦେଇଥିଲି, ଶତପଥୀ ବାବୁ।
ଶତପଥୀ ବାବୁ, ମୋର ଆଉ ମନେ ନାହିଁ। ଆଉ କ'ଣ କରିବା, ଆଉ ତ ବୟସ ଗଲେ ମନ ମାନେ ମସ୍ତିଷ୍କ ଟିକେ କମି କମି ଯାଏ। ହଉ, ଆଉ ଯେ ସାରେ, ଆପଣ ଯାହା ଅନୁଭୂତି କହିଥିଲେ ସେ ସବୁ ଛାଡ଼ିକି ଏମିତି ନୂଆ କିଛି ସନ୍ଦେଶ ଦିଅନ୍ତୁ ଯୋଉଟାକି ଭକ୍ତମାନେ ଆମର ମନେ ପକେଇବେ।
କୋଟି ଓଡ଼ିଆର ମଉଡ଼ମଣି ମୋ ପ୍ରଭୁ ଜଗନ୍ନାଥ। ମୁଁ କହିବା କଥା ପ୍ରଭୁଙ୍କ ନାଁରେ, ପ୍ରଭୁଙ୍କ ବିଷୟରେ ଦୀପଦ କହିବି, ତାପରେ ଅନୁଭୂତି ଟିକେ।
ପ୍ରବଚନ ମୋଟେ କରନ୍ତୁନି, ଆପଣ ଆଗ ଅନୁଭୂତି କହନ୍ତୁ, ତାପରେ ପ୍ରଭୁଙ୍କ ବିଷୟରେ ମୁଁ ପଚାରିବି କ'ଣ ବାର୍ତ୍ତା ଦେବେ। ଆଜ୍ଞା।
ଆଶା କରିଥିଲି ପ୍ରଭୁଙ୍କୁ ଟିକେ ମାନେ ତାଙ୍କର ଦର୍ଶନ କରିବି ରଥ ଉପରେ ଦେବି, ମାନେ 14 ବର୍ଷ ତଳର କଥା, 12-14 ବର୍ଷ, ମନେ ପଡ଼ୁନି ଏକ୍ଜାକ୍ଟ। ହଁ, ମୁଁ କହିଲି ପ୍ରଭୁ ଯଦି ପ୍ରକୃତରେ ଟିକେ ମାତ୍ର ଭକ୍ତ, ଯଦି ମୋ ଭକ୍ତି ଥିବ, ଯଦି ଅନ୍ତର ଭିତରେ ପ୍ରଭୁଙ୍କୁ ଅନ୍ତରାତ୍ମାରେ ଡାକୁଥିବି ତୁମକୁ, ତାହେଲେ ଦେଖିବି ରଥ ଉପରେ ଟିକେ। ସେଦିନ ଥାଏ ଏକାଦଶୀ, ଆମର ସୁନାବେଶ ପରେ, ସୁନାବେଶ ପର, ହଁ, ଦ୍ୱାଦଶୀ ଅଦରପଣା ଦିନ ନା କ'ଣ ଏକ୍ଜାକ୍ଟ ମନେ ପଡ଼ୁନି। ମୋର ଗୋଟେ ସାନ ଭାଇ, ସେ ବିକା ତା ନାଁ, ସେ ମୋତେ କହିଲା ଭାଇ ମୁଁ ପୁରୀ ଯିବି। ମୁଁ କହିଲି ଭଲ କଥା, ତାହେଲେ ସେ ଯୋଗକୁ ଆମେ ମନ୍ଦିର ଇଏ ରଥଯାତ୍ରାକୁ ଆସିପାରିଲୁନୁ କି କୌଣସି ସୁବିଧା ହେଲାନି, ମନଟା ମନ ଦୁଃଖ ଥାଏ। ମୁଁ କହିଲି ହଉ ତାହେଲେ ଯିବା ଆଉ, କାରଣ ନା ଦକ୍ଷିଣ ମୋଡ଼ ହେଇକି ଥିବେ ଠାକୁର, ଯାଇନଥିବେ ଏପର୍ଯ୍ୟନ୍ତ, କାଲି ତ ସରିଛି ସୁନାବେଶ, ଆଉ 2 ଦିନ ଅଛି, ନିଶ୍ଚିତ ରଥରେ ଦର୍ଶନ ମିଳିଯିବ। ମୁଁ ପଳେଇ ଆସିଲି। ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆଣିକି ଲଗେଇଦେଲା ଗାଡ଼ି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେ ଆଣିକି ଲଗେଇଦେଲା ପୁରୀରେ। କହିଲେ ଯା ତମେ ଦର୍ଶନ କରିକି ଆସିବ, ମୋ କାମ ଅଛି, ମୁଁ ମୋ ସକାଶେ ତ ଆସିଛ, ଆମ କାମ ଆଗ ଦର୍ଶନ, ପ୍ରଭୁଙ୍କ ଦର୍ଶନ କରିଦେବା, ପଛରେ ଆମେ ଯାହା କରିବା ନିଜ କାମ କରିବା। ଆଗ ଆସିକି ଦେଖିଲି, ମୁଁ ଦେଖିଲି 2 4 ଜଣ ସବୁ ସେତେବେଳେ ଆମର ମୁଁ ପାଷ୍ଟ ଲାଷ୍ଟ ମାନେ 12 ବର୍ଷ ତଳର କଥା କହୁଛି, 12-14 ବର୍ଷ, ରଥରେ ସବୁ ଲୋକ କରୁଛନ୍ତି, ମାନେ ଗୋଟେ ଗୋଟେ ଲୋକ ସବୁ ଚଢ଼ୁଛନ୍ତି। ଭଗବାନ ବିଶ୍ୱାସ କରିବେନି, ମୁଁ ଜାଣିନି, ମନକୁ ତ ମନ ଚଢ଼ିଗଲି ରଥ ଉପରେ। ରଥ ଉପରେ ଚଢ଼ିକି ମୁଁ ଦେଖିଲି ଯେତେବେଳେ ପ୍ରଭୁଙ୍କୁ, କି ବେଶ, କି ରୂପ, ତାଙ୍କର ଯେଉଁ ବାହା, ତାଙ୍କର ଯେଉଁ ପେଟ, ମାନେ ହାତ ପକେଇଦେଲେ ଚିକଣ କଳା ହାତ ଖସିଯିବ, ମାନେ ଏତେ ମାନେ ଇଏ ଲାଗିଲା। ଭାବୁଥିଲି ଯାଇ କୁଣ୍ଢେଇ ପକେଇ, କିନ୍ତୁ ଭୟ ଲାଗୁଛି ସଂସାରର ନୀତିକାନ୍ତି ଭଲ ମନ୍ଦ, କାଳେ ଶଳା କିଏ ଧରି ପକେଇ ଭଲ ମନ୍ଦ କରିବେ, କ'ଣ କରିବେ। ନାଇଁ, ମୁଁ ସାଷ୍ଟାଙ୍ଗ ଦଣ୍ଡବତ ହେଇକି ପ୍ରଭୁଙ୍କୁ ଦର୍ଶନ କଲି। ଏମିତି ଦର୍ଶନ ମୋତେ ମୁଁ କଲି, ଅନ୍ତରାତ୍ମା ମୋର ମାନେ ଶାଶ୍ୱତ ହେଇଗଲା, ପବିତ୍ର ହେଇଗଲା ଅନ୍ତରାତ୍ମା, ଭାରି ଶାନ୍ତି ଲାଗିଲା ପ୍ରଭୁଙ୍କୁ। ଯେଉଁଟାକି ମୁଁ ଚିନ୍ତା କଲି ପ୍ରଭୁ ଯାହା ହଉ ମୋତେ ଟିକେ ଦର୍ଶନ, ଯେଉଁ ମୁଁ ଆଶା କରିଥିଲି ଯେଉଁ ଦର୍ଶନ, ସେ ଦର୍ଶନ ମୋତେ ମିଳିଗଲା, ମୁଁ ବହୁତ ଶାନ୍ତି ସେଥିରେ ହେଇଗଲି। ହେଲା।
ବହୁତ ବଢ଼ିଆ କଥା, କାରଣ ମହାପ୍ରଭୁଙ୍କୁ ଯିଏ ଯେମିତି ଭାବିଥାଏ ସେ ନିଶ୍ଚିତ ଭାବରେ ପାଏ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କ'ଣ ଆପଣ ସେମାନଙ୍କୁ କହିବେ? ଗୋଟିଏ ପଦରେ ଗୋଟେ ବାର୍ତ୍ତା ଦିଅନ୍ତୁ।
ଗୋଟିଏ ପଦରେ ଗୋଟିଏ ବାର୍ତ୍ତା ଦେବି। ଇଏ ଯେଉଁ ଏକାଦଶୀ ବ୍ରତ ମାନେ ଭାଇମାନେ ସବୁ କରୁଛନ୍ତି, ମାନେ ବୁଢ଼ା ମାନେ କରୁଛନ୍ତି, ଏଇ ଯେଉଁ ମହାଦୀପ ଯେଉଁ ଉଠୁଛି ପ୍ରଭୁଙ୍କର ଏକାଦଶୀ ବ୍ରତ ଦିନ, କେଉଁଠି ଆମର ନୀଳ ଚକ୍ର ପାଖରେ, ରାମାନନ୍ଦୀ ତିଲକ ପାଖରେ, ସେଇଟାକୁ ଦେଖନ୍ତୁ। ଏକାଦଶୀ ବ୍ରତ ରାଜା ସେ ଅମ୍ବରୀଶ ଗୋଟିଏ ବର୍ଷ କରିକି, ରାଜା ରାଣୀ 2 ଜଣ ଯାକ କରି ଗୋଟିଏ ବର୍ଷ ଭିତରେ, ଯେଉଁ ପାରଣା ତାଙ୍କର ଥିଲା, ଯେଉଁ ବର୍ଷ ସରିବ, ସରିଲା ପରେ ତାଙ୍କ ଯେଉଁ ପାରଣା ପାଇଲା ବେଳକୁ ଅଗସ୍ତ୍ୟ ଆସିକି ପହଞ୍ଚିଗଲେ। ଅଗସ୍ତ୍ୟ କହିଲେ ରହ ମୁଁ ଟିକେ ସ୍ନାନ ତର୍ପଣ କରିକି ସରି, ଦୁର୍ବାସା, କ୍ଷମା କରିବେ, ଦୁର୍ବାସା ଆସିକି ପହଞ୍ଚିଗଲେ।
ଅଗସ୍ତି ନା ଦୁର୍ବାସା? ଆପଣ ଆମେ ନାଇଁ, ଆମେ କ'ଣ କରିବୁ କୁହନ୍ତୁ? ସେ ଦୁର୍ବାସାକୁ ଡାକନ୍ତିନି, ସେ ଦୁର୍ଭାଷା କହିବାକୁ ତାଙ୍କୁ ଦିଅନ୍ତୁନି ଆଜ୍ଞା।
ମାନେ ସେଇଟା ତାର ଇଏ ଭାବାର୍ଥଟା ହେଲା କ'ଣ ନା, ମହାଦୀପକୁ ଦର୍ଶନ କରି ଯଦି ଜଳ ତୁଳସୀ ଟିକେ ପାନ କରିକି ସାଷ୍ଟାଙ୍ଗ ଟିଭି ପାଖରେ ଦଣ୍ଡବତ କରି ଜଳ ଦର୍ଶନ କରି ଜଳ ତୁଳସୀ ଟିକେ ପାଇଯିବେ, ବାସ୍ ମନ ସାର୍ଥକ ହେଇଯିବ, ସେ ଇଏ ଏକାଦଶୀ ବ୍ରତ ସାର୍ଥକ ହେବ। ଏଇଟା ନିଶ୍ଚିତ। ମୁଁ ଲୋକମାନଙ୍କୁ ଏଇ ଆମର ପ୍ରମାଣିତ ଯେଉଁ ଆମର ଅଛି ପୁରାଣ ଗୀତାର ପ୍ରମାଣିତ ଅନୁସାରେ ଏଇଟା ସେ ସୁବର୍ଣ୍ଣ ସୁଯୋଗ କିଏ ଦେଏ, କିଏ ଏଇ ସୁବର୍ଣ୍ଣ ସୁଯୋଗ ମାନେ ନିଜେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଦର୍ଶନ କରିବା ତ ଠିକ୍, ନହେଲେ ତ ପରୋକ୍ଷ ଭାବରେ ଦର୍ଶନ କରିବା, ପରୋକ୍ଷ ଭାବରେ।
ଗୋଟେ ପ୍ରତ୍ୟକ୍ଷ ଗୋଟେ ପରୋକ୍ଷ, ଯାହା ସାର୍ କହୁଛନ୍ତି ବଡ଼ ସୁନ୍ଦର କଥାଟିଏ କହିଲେ। ସେ ଦୁର୍ବାସା ଋଷିଙ୍କ ଉପାଖ୍ୟାନଟି ଦେଲେ। ବାସ୍ତବରେ ଏକାଦଶୀ ଦିନ ମହାଦୀପ ଦେଖିକି ଆପଣ ତୁଳସୀ ଜଳ ପାନ କରିବେ ଏବଂ ଦ୍ୱାଦଶୀ ପାରଣାଟା ନିହାତି କରିବେ। ବଢ଼ିଆ କଥା। ତେବେ ସାର୍, ଆପଣ ତ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆଉ କହିବି ଅଧିକା କ'ଣ? ଆଉ କ'ଣ ନୂଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ?
ନୂଆ ମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ପ୍ରଭୁଙ୍କର ନୀତିକାନ୍ତି ଭଲ ମନ୍ଦ ସବୁ ଦେଉଛି, ସେଇଗୁଡ଼ାକ ଦେଖିବା ମାନେ ଗୋଟେ ଜିନିଷ ଆମେ ଜାଣୁନୁ ନା, ଗୋଟେ ସୁଯୋଗ ପାଇଲୁ, ଏ ଗୋଟେ ଆନନ୍ଦ ଲାଗୁଛି ମନ ଭିତରେ। ପ୍ରଭୁଙ୍କୁ ଆହୁରି ମାନେ ଆପ୍ୟାୟିତ କରୁଛି ମଣିଷକୁ, ସମସ୍ତଙ୍କୁ ଆପ୍ୟାୟିତ କରୁଛି। ଏଇ ସୁଯୋଗଟା ବି ଯେଉଁ ଇଏ ଆମର ଇଏ ସୀତାରାମ ଅଗ୍ରୱାଲଜୀ ଆଉ ନମିତା ଅଗ୍ରୱାଲଜୀ ଦେଉଛନ୍ତି, ଦେଇଛନ୍ତି, ବହୁତ ଶାନ୍ତି ଲାଗୁଛି ଏସବୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଯାହା ବି ହେଲେ ମଧ୍ୟାହ୍ନ ସମୟରେ ଆପଣଙ୍କ ବୟସକୁ ନେଇ, ପକ୍ୱ କେଶକୁ ନେଇ, ପକ୍ୱ ନିଶକୁ ନେଇ ଆପଣ ଏତିକି ସମୟ ଦେଇଛନ୍ତି ଆଉ ଭଲ ମେସେଜଟି ଆପଣ ମଧ୍ୟ ଦେଲେ। ଏମିତି ଆପଣ ଆଉ ଯେତେବେଳେ ଆସିବେ, ନୂଆ ନୂଆ ଅନୁଭୂତି କ'ଣ ଅନୁଭବ ଥିବ, ତା ସହିତ ଗୋଟିଏ ମେସେଜ ଆପଣ ନିଶ୍ଚିତ ଭାବରେ। ସ୍ୱାଗତ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା ପ୍ରତାପ କୁମାର ସାହୁ, ମଣିଷ ଛକ, ବକ୍ସି ବଜାର, କଟକରୁ ଆସିଛୁ।
ବକ୍ସି ବଜାର, କଟକ। ମେଢ଼ ମନେ ପଡୁଛି ସବୁ ଆମର ଭସାଣି ସମୟରେ, ଆଉ ନାଇଁ କି? ହଉ।
ତରଫରୁ ଆମେ ଆସିଛୁ। ଆମର ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀ ଆଉ ମହାବୀର ନାଟ୍ୟ ସଂଘ ମଣିଷ ଛକ, ଏଇ ଦୁଇଟି ଅନୁଷ୍ଠାନର ପାଖାପାଖି ଆମେ 100 ପିଲା ନେଇକି ଆସିଛୁ। ସେ ମନ୍ଦିର ଭିତରେ ଟିକେ ଠାକୁରଙ୍କର ଭଜନ କୀର୍ତ୍ତନ କରିବେ ଆଉ ପ୍ରସାଦ ସେବନ କରି ଠାକୁର ଦର୍ଶନ କରିକି ଆନନ୍ଦରେ ଫେରିବେ।
ସାର୍, ଆପଣ ବଢ଼ିଆ କଥା ତ କହିଲେ, ମନ୍ଦିର ଭିତରେ ଭଜନ କୀର୍ତ୍ତନ କରିବା, ପ୍ରସାଦ ସେବନ କରିବା, ମହାପ୍ରଭୁଙ୍କ ପ୍ରତି ମାନେ ଏଇଭଳି ଯେଉଁ ଭକ୍ତି ନିଷ୍ଠା, ଇଏ ବି ମଧ୍ୟ ଆଜିକାଲି ଧୀରେ ଧୀରେ ମାନେ ଯୁବପିଢ଼ିମାନଙ୍କ ଠାରୁ ଯେଉଁଟା ଲୋପ ପାଇବାକୁ ଯାଉଛି, ତାହା ଧୀରେ ଧୀରେ ବଢ଼ିବାକୁ ଯାଉଛି। ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ଅନୁଭବ କରିବା, ମହାପ୍ରଭୁଙ୍କର ବିଷୟରେ କ'ଣ, ମହାପ୍ରଭୁ ତ ଅବର୍ଣ୍ଣନୀୟ, ତାଙ୍କୁ କ'ଣ ଆମେ ବର୍ଣ୍ଣନା କରିବୁ? ଆମେ ନିଜକୁ ସମର୍ପଣ କରିଦେଇଛୁ। ମହାପ୍ରଭୁ ଯାହା କରିବେ ଆମେ ସେଇପଟେ ଯିବୁ। ମହାପ୍ରଭୁ ଯାହା ଚାହିଁବେ ସେଇଆ ହିଁ ହେବ। ଆମେ ଆସିକି ପ୍ରତି ହପ୍ତାରେ ଚେଷ୍ଟା କରୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦେଖିଦେଲେ ଆତ୍ମସନ୍ତୁଷ୍ଟି ହୁଏ। ଆମେ ସବୁବେଳେ ମାନେ ଆମର ମନ
ଏମିତି କେବେ ମନରେ ଦୁଃଖ ଆସିଛି, କୌଣସି ଦୁଃଖ ନେଇକି ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦେଖିଦେଇ ସେ ଦୁଃଖ ଭୁଲି ଯାଇଛନ୍ତି, ମନେ ପଡୁଛି?
ମହାପ୍ରଭୁ ବହୁ ବିପଦରୁ ଆମକୁ ରକ୍ଷା କରିଛନ୍ତି।
ଛୋଟିଆ କାଟିଆ ବିପଦ କ'ଣ ପଡ଼ିଛି ଆପଣ, ବଡ଼ ବିପଦ ବା କ'ଣ କହିହବ କୁହନ୍ତୁ।
ଗୋଟେ ମୋର ପରିବାରର, ଗୋଟେ ମୋ ପରିବାରର ଅସୁସ୍ଥତା ନେଇକି ବହୁତ ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ନେଇ ଠାକୁରଙ୍କ ପାଖେ ନିଜକୁ ସମର୍ପଣ କରିଦେଇଥିଲି। ଭଗବାନ ମୋତେ ସେଥିରୁ ବହୁ ଉଦ୍ଧାର କରିଦେଇଛନ୍ତି। ମୁଁ ଆଉ ସେଇ ଦିନଠାରୁ ନିଜକୁ ସମର୍ପଣ କରିଦେଇଛି ଠାକୁରଙ୍କୁ। ଠାକୁର ଯାହା ଚାହିଁବେ ସେଇଆ ହେବ। ଆଉ ସବୁ ବିପଦରେ ମୁଁ ଆଉ ଠାକୁରଙ୍କୁ କହିବାକୁ ପଡ଼େନି, ଠାକୁରଙ୍କୁ ଦେଖିଦେଲେ ହିଁ ମୋର ସବୁ ଦୁଃଖ, ମନର କଷ୍ଟ ସବୁ ଦୂର ହେଇଯାଏ। ଆଉ ମୁଁ ଚେଷ୍ଟା କରେ ପ୍ରତି ଏକାଦଶୀରେ ଆସିବା ପାଇଁକା। ଆସିକି ସେଇ ଚକା ନୟନଙ୍କୁ ଦେଖିଦେଲେ ମନରେ ଯେତେ କୋହ ଥାଏ, ମାନେ ଆଖିରେ ଲୁହ ଆସିଯାଏ ଆଜ୍ଞା।
ଯେତେ ମନ ଭିତରେ ଲୁହ ଥିବ, କୋହ ଥିବ, ଏସବୁ ମହାପ୍ରଭୁଙ୍କୁ ଦେଖିଲେ ଦୂରେଇ ଯାଏ। ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଜୟ ଜଗନ୍ନାଥ ଟିଭି ସକାଳ 5ଟାରୁ ଲାଗିଥାଏ ଆଜ୍ଞା। ଲାଗେ ଘରେ ସବୁବେଳେ ଦେଖିଥାନ୍ତି। ମୋର ଛୋଟ ଝିଅମାନେ, ସେମାନେ ବି ବହୁତ ଭଲ ପାଆନ୍ତି। ଧନ୍ୟବାଦ ଦେବି ଏଇ ଯେଉଁ ଚ୍ୟାନେଲକୁ, ଯେ ଗୋଟେ ଏ ପ୍ରୟାସ ପ୍ରତି ଘରେ ଘରେ, ପ୍ରତି ଓଡ଼ିଆଙ୍କ ହୃଦୟରେ ଆଜି ଜୟ ଜଗନ୍ନାଥ ଟିଭି ପୁରା ଯେଉଁଭଳି ଭାବେ ଠାକୁରଙ୍କର ପ୍ରଚାର ପ୍ରସାରରେ ନିଜକୁ ସମର୍ପଣ କରି ଗୋଟେ ନୂତନ ପ୍ରୟାସ, ଏ ବହୁତ ବହୁତ ବଡ଼ କାମ। ଆଉ ମୁଁ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ, ତାଙ୍କ ହଜବେଣ୍ଡକୁ, ଏ ଚ୍ୟାନେଲର ପ୍ରୋପାଇଟର, ସେ ଏଇଭଳିଆ ପ୍ରୟାସ କରିଥିବା ତ ମୁଁ ବିଶେଷ ବିଶେଷ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କଟକ ନୂଆ ବଜାର ବିଦ୍ୟାଧରପୁରରୁ ଆସିଛି। ମୋର ନାଁ ହେଲା ମାନସ କୁମାର ଲେଙ୍କା।
କଟକ ନୂଆ ବଜାର ବିଦ୍ୟାଧରପୁର। ହଉ, ନାଁ କ'ଣ କହିଲେ?
ମାନସ କୁମାର ଲେଙ୍କା।
ମାନସ କୁମାର ଲେଙ୍କା, ଯାହା ହଉ, ବଢ଼ିଆ ନାଁଟିଏ। ମନର ମାନସ ସାର୍ ସଦାବେଳେ ମନରେ ଏମିତି। ଆଚ୍ଛା ହଉ ସାର୍, କ'ଣ କେମିତି ଦର୍ଶନ ହେଲା ନା କେବେ ଆସିଥିଲେ କ'ଣ କୁହନ୍ତୁ?
ନାଇଁ ସାର୍, ଏଇ 15 ଦିନ ତଳେ ଆସିଥିଲି। 15 ଦିନ ତଳେ ଆସିଥିଲି। ଠାକୁରଙ୍କର ମୁଁ ଆଜ୍ଞା ଭିଡ଼ ଭିତରକୁ ଟିକେ ପଶିବାକୁ ମୋତେ ଟିକେ ଡର ମାଡ଼େ। ତଥାପି ମୁଁ ଠାକୁରଙ୍କୁ ଦର୍ଶନ କଲି, ତଥାପି ମନ ମାନିଲାନି। ପୁଣି ଆଜି ଆସିଛି। ଆଜି ଆସିଛି। ମୁଁ ସବୁବେଳେ ଭାବେ ଟିକେ ଠାକୁରଙ୍କ ବିଷୟରେ ମୁଁ କିଛି କହିବି। ଆଉ ଆପଣଙ୍କ ଟିଭି ତ ମୁଁ ସେ ସକାଳୁ ଆରମ୍ଭ ହେଇକି ରାତି 12ଟା ସରିଲା, ପହୁଡ଼ ସରିଲା ପରେ ମଧ୍ୟ ତୋର 1 ପର୍ଯ୍ୟନ୍ତ ଯେଉଁ ପୁଣି ପୁନଃ ପ୍ରସାରଣ ତାକୁ ମଧ୍ୟ ଦେଖେ। ଏମିତି ଶୋଇଲା ବେଳକୁ ରାତି 1ଟାରେ ପୁରା କମ୍ପ୍ଲିଟ୍ ହେବ। ମୁଁ ଆମେ ଶୋଉ ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ଜୟ ଜଗନ୍ନାଥ ଟିଭି ହେବା ଦିନଠୁ ତ ଠାକୁରଙ୍କର ପତିତପାବନଙ୍କ ବେଶ ସବୁବେଳେ ଦେଖୁଛି। ଆଉ
ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, କ'ଣ ଅନୁଭବ ରହିଛି, ସେ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଠାକୁରଙ୍କ ସହିତ ସମ୍ପର୍କ ହେଉଛି ମୋର ଆଜ୍ଞା ଛୁଆବେଳର। ମୁଁ ଅତି ଛୁଆବେଳେ ମୋ ମାମୁଁ ଘର ଏଇ ଦୋଳମଣ୍ଡପ ସାହି ମୁଁ ଆସୁଥିଲି। ସେତେବେଳେ ଚାଳ ଘର ମଉଡ଼ ଘର ଥିଲା ମୋ ଅଜାଙ୍କର। ଆଉ ସେ ମଉଡ଼ ଘର କଡ଼ରେ ଗୋଟେ କଣା ଥିଲା, ସେ ଗୋଟେ କଣକୁ ଥିଲା। ସେ କଣା ବାଟେ ସେଠି ଗୋଟେ ଚିତ୍ର ହେଇଥିଲା ଠାକୁରଙ୍କର ଏବଂ ମୋ ଆଈ ସେଠି ସେ କଣା ବାଟେ ପତିତପାବନ ଦର୍ଶନ କରନ୍ତି, ସେଠି ଦେଖାଯାଏ ପରିଷ୍କାର। ସେଠୁ ମୋତେ କହିଲେ, ତୁ ଏଇଠି ଚାହାଁ ଆଉ ଏଇଠି ଠାକୁରଙ୍କୁ ଦର୍ଶନ କରିପାରିବୁ। ମୁଁ ସବୁବେଳେ ସେଇ କଣା ବାଟେ ସବୁବେଳେ ସକାଳୁ ପତିତପାବନଙ୍କୁ ଦର୍ଶନ କରେ ଏବଂ ଏଇଠି ରହେ, ବହୁତ ଦୀର୍ଘ ଦିନ ଧରି ରହେ, 6 6 ମାସ ପର୍ଯ୍ୟନ୍ତ। ଏବଂ ବୋଉ ସହିତ ମୁଁ ସନ୍ଧ୍ୟାବେଳକୁ ଯେମିତି ହେଲେ ଆସିବି, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବି, ବୋଉ ଦର୍ଶନ କରିବି, ଆମେ ଫେରିକି ଏଠି ଯାଉ। ଏମିତି ସବୁଦିନ ପ୍ରାୟ କରୁ। ଆଉ ଏବେ ତ ଏ ଜାଗା ଆଉ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ନାଁ କହିବେ, ଟିକେ ବୁଲିଯିବେ। ହଁ,
ମୋ ନାଁ ହେଲା ରବି ସୁବୁଦ୍ଧି, ମୁଁ ଖୋର୍ଦ୍ଧା ଜିଲ୍ଲା ଯାଆଁଳାରୁ ଆସିଛି। ଆଉ ଅନୁଭୂତି କ'ଣ କହିବି, ଅନୁଭୂତି ତ ବହୁତ ଅନୁଭୂତି ଅଛି। ଖାଲି ଏତିକି କହିବି ଯେ ମୁଁ ବର୍ଷକରେ ଥରେ ଥରେ ବି ଆସିପାରେନି, କାହିଁକିନା ଆର୍ଥିକ ଅବସ୍ଥା ମୋର ଭଲ ନଥାଏ। ଯାହା ମୋର ଗୋଟେ ସାନ ଭାଇ ଏବେ ଜୁଟିଛି। ଆଉ ଗୁଣ୍ଡିଚା ଠାରୁ ଏପର୍ଯ୍ୟନ୍ତ ମୁଁ 4 ଥର ଆସିଲାଣି। ଆଡ଼ପ ଅବଢ଼ାଠୁ ଆଡ଼ପ ଦର୍ଶନଠୁ ଆରମ୍ଭ କରି ନୀଳାଦ୍ରି ଅବଢ଼ା ସବୁ ଭଲ ଭାବରେ ମୁଁ କରିଛି ତା ଦୟାରୁ। ଏବଂ ଯେଉଁ ମୁଁ ବର୍ତ୍ତମାନ ଅନୁଭୂତି ତ କହିବି, ଆଜି କିଛି ପାପ ମୋର କହିବି, ଯେଉଁ ଗୋଟେ ମୁଁ ମୋ ସଂସାରକୁ ବୁଡ଼େଇ ଦେଇଛି। ମୁଁ ଜଣେ ମହାପାପୀ, ମୁଁ ମୋ ସଂସାରକୁ ବୁଡ଼େଇ ଦେଇଛି। ମୁଁ ବହୁ କୋଟିପତିର ସନ୍ତାନ ଆଜ୍ଞା, ବହୁତ କିଛି ଥିଲା। ଯିଏ ମୋ ଅଞ୍ଚଳରେ ଆଜି କୋଟି କୋଟି ଦର୍ଶକ ଦେଖୁଥିବେ ସେମାନେ ଜାଣିଛନ୍ତି ମୁଁ କେଉଁ ଅବସ୍ଥାରେ ଥିଲି, ଆଜି କେଉଁ ଅବସ୍ଥା, ବହୁତ କରଜରେ ବୁଡ଼ି ରହିଛି। ମୋ ପିଲା ଛୁଆ ସଂସାର ନିଜ ସୁଖ ପାଇଁ ମୁଁ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ ବର୍ବାଦ କରିଦେଇଛି, କିଛି ରଖିନି। ତଥାପି ମୋ ପୁଅ ବୋହୂ ସ୍ତ୍ରୀ ସମସ୍ତେ ମୋତେ ବହୁତ ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ। କାହିଁ କେତେ କୋଟିର ମାଲିକ ମୁଁ ଥିଲି, ଖାଲି ସବୁ ବାଟରେ ସବୁ ସାରି ଦେଇଛି। ମୁଁ ବର୍ତ୍ତମାନ ମୋ ପାଇଁ କିଛି ନାହିଁ, ମୁଁ ନିଃସ୍ୱ, ମୁଁ କରଜରେ ପଡ଼ି ରହିଛି। ଏତିକି ଇଏ କରୁଛି। ଏ ପ୍ରଭୁ ଜଗନ୍ନାଥ ମୋତେ ଦୟାକରି ମୋତେ କୃପା କରନ୍ତୁ, ମୋତେ ଖାଲି ଋଣମୁକ୍ତ କରିଦିଅନ୍ତୁ। ମୁଁ ବଡ଼ ଲୋକ ହେବାକୁ ଆଉ ଚାହୁଁନି। ଯାହା ବଡ଼ ଲୋକ ହେଇଥିଲି, ଯାହା ଭୋଗିଲାଣି ଭୋଗିଲାଣି, ବହୁତ କିଛି କଷ୍ଟ ସହିଲାଣି ଜୀବନ କାଳ ଭିତରେ। ତେଣୁ ଏ ପ୍ରଭୁ ଜଗନ୍ନାଥ ଆସିଛି ଆପଣଙ୍କ ଆଗରେ ମୋ ଦୁଃଖ କହୁଛି, ଆପଣଙ୍କ ଆଗରେ ମୋ ପାପ କହୁଛି। ମୁଁ ସର୍ବସ୍ୱ ସାରି ଦେଇଛି। ମୁଁ ଜଣେ ବଂଶହରା ଡାହୁକ। ବାପା ମରିଗଲେ 90 ମସିହାରେ ଆକ୍ସିଡେଣ୍ଟରେ, ଲଗାମ ନାହିଁ, ବଡ଼ ଭାଇ ଘରର ମୁଁ, ତେଣୁ କେହି କହିବାକୁ ନାହିଁ। ତେଣୁ ସର୍ବସ୍ୱ ସାରିଦେଲି, ଲଗାମ ରହିଲାନି। ଭାଇମାନେ ପିଲାମାନେ ସମସ୍ତେ ମୋ ସକାଶେ ଆଜି ହଇରାଣ ହେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି ଆଜି ଜଗନ୍ନାଥ ସବୁ ସମ୍ମୁଖରେ। ମୁଁ ମୋ ଦୋଷ ସ୍ୱୀକାର କରୁଛି। ହେ ପ୍ରଭୁ ଜଗନ୍ନାଥ, ମୋ ଦୋଷ ମୁଁ ସ୍ୱୀକାର କରୁଛି, ମୋତେ ଖାଲି ଋଣମୁକ୍ତ କରିଦିଅ, ମୋତେ ଏଥିରୁ ଉଦ୍ଧାର କରିଦିଅ ପ୍ରଭୁ, ମୋତେ ଏଥିରୁ ଉଦ୍ଧାର କରିଦିଅ। ଆଉ ଅନୁଭୂତି କ'ଣ କହିବି, ମୋର ଆଣ୍ଠୁ ଗଣ୍ଠି ରୋଗ, ମୁଁ ସୁନାବେଶ ଟିଭିରେ ଦେଖିକି ଡରେ, ଏତେ ଲୋକ କେମିତି ଯିବି କ'ଣ କରିବି। କିନ୍ତୁ ଗତ ସୁନାବେଶରେ ଯାହା ହଉ ମୋର ସାନ ଭାଇ ରବି ମୁଁ ଆସିଲୁ, ଆଉ ଜଣେ ପୁପୁ ବୋଲି ମୋର ସାଙ୍ଗ ଅଛି, ସିଏ ମୋତେ ବହୁତ ସାହାଯ୍ୟ ସହଯୋଗ କରୁଛି। ଯାହା ହଉ ଏ 2 ଜଣ ବର୍ତ୍ତମାନ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ସୁନାବେଶରେ ଯେମିତି ମୁଁ ଟ୍ରେନ୍ରୁ ଓହ୍ଲେଇଲି, ସତିକି ମୋର ରୋଗ ବୈରାଗ କିଛି ନାହିଁ, ଏବେ ବି ସେଇଆ ଦୌଡ଼ି ଦୌଡ଼ି ଆଇଲି। ଏ ଲୋକ ଏତେ ଇଏରେ ସୁନାବେଶ ଖୁସିରେ ଦେଖିକିରି ଗଲି। ମୁଁ କେବେ ଭାବିନଥିଲି ଯେ ଏତେ ଗହଳିରେ ପଶି ମୁଁ ସୁନାବେଶ ଦେଖିବି ବୋଲି। ତେଣୁ ଆହୁରି ବହୁତ କିଛି ଅନୁଭୂତି ଅଛି, ସମୟର ଅଭାବ ମୋତେ କହିସାରିଲେଣି। ଆଉ ପ୍ରଭୁ ଆଉ ଗୋଟେ କଥା କହିବି, ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଯେଉଁ ଲୋକଙ୍କ ପାଇଁ ଏଇ ଯେଉଁ ସଂସ୍ଥା ବର୍ତ୍ତମାନ କରିଛନ୍ତି, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାଙ୍କ ସାଥିରେ ଆଗରୁ ବହୁତ ଥର ମିଶିଛି, କାହିଁକିନା ଅରବିନ୍ଦ ମୁଦୁଲି ହେଉଛନ୍ତି ମୋର ସଖା, ଯେଇ ଷ୍ଟୁଡ଼ିଓଠୁ ଆରମ୍ଭ କରି ଅନେକ ଥର ଭେଟିଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଯାହା ହଉ ଯେଉଁ ପ୍ରତିଟି ମୁହୂର୍ତ୍ତର କଥା ଯେଉଁ କେହି ଦେଖିପାରୁନଥିଲେ, କେହି ଜାଣିପାରୁନଥିଲେ, କେଉଁ ପତାକା ଦର୍ଶନ ହେଉ ସେ ଯାହା କିଛି ହଉ, ଯଦି ଭାଗ୍ୟରେ ଥିବ ଦର୍ଶନ ମିଳୁଥିଲା, କିନ୍ତୁ ପ୍ରତି ମୁହୂର୍ତ୍ତର କଥା ଏବେ ଟିଭିରେ ଇଏ ହେଉଛି, ଯାଇ ଦେଖିକିରି ଲୋକ କେତେ ଉପକୃତ ହେଉଛନ୍ତି। ଆମ ଘରେ ବି ଜୟ ଜଗନ୍ନାଥ ଟିଭି ବ୍ୟତୀତ ଆଉ ଅନ୍ୟ କିଛି ମୋ ସ୍ତ୍ରୀ ଖୋଲିବାକୁ ଦିଏନି, ପିଲାଙ୍କ ସାଥିରେ ନାତୁଣୀ ସାଥିରେ କଳି ଲଗେ। ଆଉ ସବୁଠୁ ଭଲ କଥା ହେଉଛି ଭଜରାମ ଭାଇନାଙ୍କ ଉପସ୍ଥାପନା ଅତି ଉଚ୍ଚ କୋଟିର।
ଏବଂ ଏତେ ବଢ଼ିଆ ଲାଗେ, ଆମେ ଟିଭି ଖୋଲିଲା ମାତ୍ରେ ବିଶେଷ କରି ଦ୍ୱିପହରକୁ ଅନେକ କେତେବେଳେ ଭାଇନା କହିବେ। ତେଣୁ ମୁଁ ପ୍ରଥମେ ଭାଇନାକୁ ଧନ୍ୟବାଦ ଦେଉଛି, ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଅମିତା ଅଗ୍ରୱାଲ ତାଙ୍କ ପରିବାର ଦୀର୍ଘଜୀବୀ ହୁଅନ୍ତୁ, ଆପଣଙ୍କ ଟିମ୍କୁ ଧନ୍ୟବାଦ ଦେଉଛି। ଏ ପ୍ରଭୁ ଜଗନ୍ନାଥ ମୋତେ ସଂସାରରୁ ଉଦ୍ଧାର କରିଦିଅ। ମୋର ସେ ସାନ ଭାଇ ବି ଆସିছে ଏଇନା, ସେ ବିପଦ କହିବ।
ନାଇଁ, ମୁଁ ଡାକିବି, ସାନ ଭାଇଙ୍କୁ ତ ଡାକିବି, କିନ୍ତୁ ଆପଣ ଯାହା କହିଲେ ସିଧା ଟିକେ ଯାଆନ୍ତୁ। ଆପଣ ଅତି ନିଛକ ସତ କଥା ଆଉ ନିଛକ କଥା, ଯାହା ହୃଦୟର କଥା ମହାପ୍ରଭୁଙ୍କ ଆଗରେ ଆଜି ଏଇ ବଡ଼ ଦାଣ୍ଡରେ, ସିଂହ ଦ୍ୱାରରେ, ପତିତପାବନଙ୍କ ସାମ୍ନାରେ, ଏହା ବହୁତ ବିରଳ। ଅନେକ ଲୋକ ଅଛନ୍ତି ଏତେ ନିଛକ ସତ କଥା କହିବେନି। ମୁଁ ଜଣେ ଦୋଷୀ ବୋଲି ମାନିବାକୁ ଆଜିକାଲି କେହି ରାଜି ନୁହଁ, ବରଂ ସବୁଯାକ ଦୋଷକୁ ଘୋଡ଼େଇ ଦେଇ ଅନ୍ୟ ଉପରେ ଫିଙ୍ଗି ଦେବା ପାଇଁ ଇଚ୍ଛା କରନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ମହାପ୍ରଭୁଙ୍କ ପାଖରେ ଆପଣଙ୍କ ନିଜର ଯେଉଁ ମନ୍ତବ୍ୟକୁ ପ୍ରକାଶ କଲେ ଆଉ ନିଜର ନିଜେ କହୁଛନ୍ତି ମୁଁ ଜଣେ ପାପୀ। ବାସ୍ତବରେ ଏମିତି କିଏ ମଣିଷ ନାହିଁ ସେ ପାପ କରୁନି। ହଁ, କିଛି ପାପ କ୍ଷମଣୀୟ, କିଛି ପାପ ଅକ୍ଷମଣୀୟ ଥାଏ।
କରିଛି, ମୁଁ ମଣିଷ ମାରିନି, ଚୋରି କରିନି। ଅଞ୍ଚଳରେ ମୋତେ ଲୋକ ବହୁତ ଭଲ ପାଆନ୍ତି। ଅଞ୍ଚଳରେ 10 ବର୍ଷ ସମିତି ସଭ୍ୟ ଥିଲି ଯାଆଁଳା ପଞ୍ଚାୟତରେ, ମୋତେ ଲୋକ ଅତି ଭଲ ଏବେ ବି ପାଆନ୍ତି। କିନ୍ତୁ ନିଜ ପିଲା ଛୁଆ, ସ୍ତ୍ରୀ ପିଲାଙ୍କୁ, ଭାଇମାନଙ୍କୁ କାହାକୁ ଅନେଇଲିନି, କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ବାଦ କରିଦେଲି, ଯାହାକି ବର୍ତ୍ତମାନ ମୋ ପିଲା ଛୁଆଙ୍କ ପାଇଁ କିଛି ନାହିଁ, ସେମାନେ ନିଃସ୍ୱ। ମୁଁ ମୋ ସୁଖ ପାଇଁ ସବୁ ଉଡ଼େଇ ଦେଇଛି। ତେଣୁ ମୁଁ ଜଗନ୍ନାଥଙ୍କ ଆଗରେ ତାଙ୍କୁ କ୍ଷମା ମାଗୁଛି ଏବଂ କହୁଛି, ହେ ପ୍ରଭୁ ଜଗନ୍ନାଥ, ମୋତେ ଏଥିରୁ ଉଦ୍ଧାର କରିଦିଅ, ମୋତେ କେବଳ କରଜମୁକ୍ତ କରିଦିଅ, ମୋର ଆଉ ବଡ଼ ଲୋକ ହେବାର ଆଶା କିଛି ନାହିଁ। ମୁଁ ଏତିକି କହିଛି, ମୁଁ ଏତିକି।
ଆପଣ କିଏ କହିଲା ଆପଣ ବଡ଼ ଲୋକ? ସେତେବେଳେ ଆପଣ ବଡ଼ ଲୋକ ନଥିଲେ ଯେତେବେଳେ ଉଡ଼ଉଥିଲେ, ଏଇଟା ମନେ ରଖନ୍ତୁ। ଏ ଗୋଟେ ନିଛକ ଏ ମାନେ ଭାଇଙ୍କଠୁ ଆପଣ ଇଏ ମାନେ ବାର୍ତ୍ତାଟିକୁ ନୋଟ୍ କରନ୍ତୁ। ଆଜି ମୋ ପାଇଁ କୋଟିପତି ଅଛି, ସେ କୋଟିପତି ଥିଲେ, କିନ୍ତୁ ଏବେ ଅନୁଭବ କରୁଛନ୍ତି ମୋର ସେ ଆବଶ୍ୟକ ନାହିଁ। ତାମାନେ ବଡ଼ ଲୋକ କ'ଣ ଥିଲେ ତା ନୁହଁ, ବର୍ତ୍ତମାନ ଯେଉଁ ଭାବନା ଆସିଲା ଏ ହିଁ ତାଙ୍କୁ ସବୁଠୁ ବଡ଼ କରୁଛି। ଆଜି ସମସ୍ତଙ୍କ ଆଗରେ ସେ ବଡ଼ ବୋଲି ପରିଚିତ ହେଉଛନ୍ତି। ଯିଏ ବଡ଼ ଲୋକ ବାସ୍ତବରେ ଆପଣ ମହତ ଜନର ମାନେ କେତେବେଳ ପାଇଁ ଧୈର୍ଯ୍ୟ ଭଙ୍ଗ ହୁଏ ନାହିଁ। ମାନେ ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ ଜେରଙ୍ଗକୁ ସେ ରଙ୍ଗ, ବିପଦ ସମୟ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ। ଆପଣ ବିପଦ ସମୟ ଥିଲା, ଟଳି ଯାଇଛି, ମାନୁଛନ୍ତି। ତେଣୁ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଆଗରେ ଆପଣ ନିଜ କଥା କହୁଛନ୍ତି। ଅର୍ଥ ଏଠି ଯେଉଁଠି କୁହାଯାଏ ମାନବ ସେବା ହିଁ ମାଧବ ସେବା, ଆପଣଙ୍କ ଯେଉଁ ବାଣୀ ଯାଉଛି ଇଏ ମହାପ୍ରଭୁଙ୍କ ପାଖରେ ବାଣ ଏଇଭଳି ବାଜୁଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କାରଣ ଆପଣ ତାଙ୍କରି ସାମ୍ନାରେ କହୁଛନ୍ତି। ତେଣୁ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ,
ଦିନେ ଆସିପାରୁନଥିଲି, ବହୁତ କଷ୍ଟରେ ଆସେ, ମାନେ ଆସିପାରୁନି ତ ବର୍ଷକ ଥରେ। ଯାହା ହଉ ସେ ସାନ ଭାଇ ଦୟାରୁ ମୁଁ ଚାରି ଚାରି ଥର ଆସିଲାଣି ଏବଂ ଆର୍ଥିକ ସହାୟତାଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ସେ ମୋତେ କରୁଛି। ବର୍ତ୍ତମାନ ସିଏ ଆଉ ଜଣେ ମୋର ଅଛି ସାଙ୍ଗ ପୋପ ବୋଲି, ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଜଗନ୍ନାଥଙ୍କୁ ନିବେଦନ କରୁଛି, ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ କୋଟି ଆୟୁଷ ଦିଅନ୍ତୁ, ସେମାନେ ଖାଲି ମୋତେ ସାହା ହୁଅନ୍ତୁ, ପ୍ରଭୁ ଆପଣ ସାହା ହୁଅନ୍ତୁ, ମୁଁ ଖାଲି ସେ କରଜ ମୁକ୍ତ ହେଇଯାଏ।
ଆପଣ ଚିନ୍ତା କରନ୍ତୁନି, କରଜ ଦେଲା ବାଲା ଯିଏ, କରଜ କରେଇଲା ବାଲା ଯିଏ, ମୁକ୍ତ କରେଇବ ମଧ୍ୟ ସିଏ। କିଛି ରହିନି କି କିଛି କିଏ ଗଲାବେଳକୁ ନେଇଯିବନି। ନିଶ୍ଚିତ ଭାବରେ ଆପଣ ଏକ ଲୟରେ ଏକ ଧ୍ୟାନରେ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଏ ଦୁନିଆ କରଜରେ ହିଁ ଚାଲିଛି। ଆଜି ଯେତେ ବିରାଟ ବଡ଼ ବଡ଼ କମ୍ପାନୀ ଦେଖିବେ, ଏମାନେ କାହାର କରଜ ନାହିଁ। କିଏ ଜଣେ କହିବ ଯେ ମୋର କରଜ ନାହିଁ, ସେମିତି ପାଇବେନି ନିଶ୍ଚିତ ଭାବରେ। ତେଣୁ ଆପଣ ମଧ୍ୟ ଯାହା କରଜ, ହଁ ହୁଏତ ବେଳେବେଳେ କ'ଣ ହୁଏ, ଆମମାନଙ୍କୁ ନେଇକି ସେ କରଜ ଅତ୍ୟଧିକ ହେଇଯାଏ, ଆମକୁ ବୋଝ ଭାର ଭଳି ଲାଗେ। କିନ୍ତୁ ଯଦି ଆମେ ମହାପ୍ରଭୁଙ୍କୁ ସମର୍ପଣ ହେଇଗଲେ ଏବଂ ସତ୍ ପଥରେ ଆମେ ଉପାର୍ଜନ କରୁଛେ ଏବଂ ନିଜର ଜାଣିପାରିଲେ ଯେ ମୁଁ ଯେଉଁ ପାଇଁ ଉଡ଼େଇଥିଲି ଏଇ ଜିନିଷ ମୁଁ ଠିକ୍ କରିଦେବି, ତାହେଲେ ଏଥିରେ ଆପଣଙ୍କ କରଜ ଦେଖିବେ ଆପେ ଆପେ କେଉଁ ବାଟେ ଆପଣଙ୍କର ସୁଝିଯିବ, ଆପଣ ନିଜେ ବି ଜାଣିପାରିବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା ଜଣେ ଭକ୍ତ। ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ଘର ଯାଆଁଳା, ମୋ ନାଁ ରବୀନ୍ଦ୍ର ସ୍ୱାଇଁ। ମୋର ମନ ଯେତେ ଦୁଃଖ ପଡ଼େ, ମୁଁ ସେ ଜଗା ପାଖକୁ ଆସିଲେ ମୋ ମନ ସବୁ ଫ୍ରି ହେଇଯାଏ। ମୁଁ ସେ ଆସି ମୁଁ କିଛି ମାଗିନି କି ମାଗିବି ନାହିଁ, ସବୁ ତାର। ଜୟ ଜଗନ୍ନାଥ।
ଯାଆଁଳା ମୁଣ୍ଡୁଆଣା, ଆପଣଙ୍କ ଘର ଯାଆଁଳା। ତେବେ ବଢ଼ିଆ ନାଁଟି କ'ଣ କହିଲେ?
ରବୀନ୍ଦ୍ର ସ୍ୱାଇଁ।
ରବୀନ୍ଦ୍ର ସ୍ୱାଇଁ। ଆଜି ରବିବାର ବି, ଆପଣ ରବିବାର ଆଇଁଷ ଫାଇଁଷ ଖାଆନ୍ତି?
ହଁ, ନା, ମୁଁ ଆଇଁଷ ଫାଇଁଷ ଖାଇନି ରବିବାରେ।
ଦେଖିଲେ ତ, ବଢ଼ିଆ କଥାଟିଏ। ନା ରବୀନ୍ଦ୍ର, ଆଜି ରବିବାର, ରବିବାରରେ ଆମେ ରବୀନ୍ଦ୍ରକୁ ପାଇଲେ। ନା ତ ଅନେକ ଲୋକଙ୍କର ଅଛି, କିନ୍ତୁ ବାରକୁ ନେଇକି ଆଉ ସୂର୍ଯ୍ୟଙ୍କର ପ୍ରଖର ଅବସ୍ଥା, ଇଏ ଠିକ୍ ସେମିତି ମଧ୍ୟାହ୍ନ ଅବସ୍ଥା, ଭାଇ ବି ମଧ୍ୟ ବୟସ। ଆପଣ କ'ଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ପଦେ କୁହନ୍ତୁ।
କ'ଣ ଅନୁଭବ କରିବି, ମୋତେ ଯେତେବେଳେ ଦୁଃଖ ପଡ଼େ ଡାକିଦେଲେ ମୋର ସବୁ ସଲ୍ଭ ସେ କରିଦିଏ।
ଏଇ ତ ଅନୁଭବ, ଆଉ କ'ଣ ଅନୁଭବ କରିବି? ତାକୁ ଡାକିଦେଲେ ମୋର ସବୁ ମନ ଖୁସି ହେଇଯାଇ, ମୁଁ ସବୁ ବି କିଛି ପାଇଛି।
ଏମିତି କେବେ ମନେ ପଡୁଛି ଛୋଟିଆ କାଟିଆ କେତେବେଳେ ଆପଣ ଡାକିଛନ୍ତି କି ବଡ଼ ଆକାରରେ ଆପଣଙ୍କର ମନେ କିଛି ଯୋଉଠିକି ହାତ ଟେକି ଦେଇଛନ୍ତି, ଏଠି କେହି କିଛି ଏ କାମ କରିପାରିବେନି, ମହାପ୍ରଭୁ କରିବେ?
ନାଇଁ, ମୋର ହେଇଛି, ମୁଁ ହାତ ଟେକି ଦେଇଛି, ସବୁ ସିଏ କରିଦେବ ବୋଲି ମୁଁ ଭାବିଛି, ସିଏ କରିଦେଉଛି। ହଁ, ମନେ ପଡ଼ୁନି, ମୁଁ ବହୁତ ଇଏରୁ ମୁକ୍ତି ପାଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ ପ୍ରଭୁ, ଜଗତର ଉଦ୍ଧାର କର।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ନିହାର ରଞ୍ଜନ ମହାନ୍ତି, ମୁଁ ଖୋର୍ଦ୍ଧାରୁ ଆସିଛି।
ନିହାର ରଞ୍ଜନ ମହାନ୍ତି, ଖୋର୍ଦ୍ଧା। କୋଉ ଜାଗା?
ଖୋର୍ଦ୍ଧା ତରତୁଆ, ନୟାଗଡ଼ ରୋଡ।
ତରତୁଆ ନୟାଗଡ଼ ରୋଡ। ଚକାପଦା ତା ଆଗକୁ ତରତୁଆ ନାଇଁ କି?
ନାଇଁ, ଚକାପଦା।
ଆପଣଙ୍କ ନୟାଗଡ଼ ରୋଡ। ହଁ, ପ୍ରଥମରୁ। ଆଚ୍ଛା ହଉ, ପ୍ରଥମରୁ ଯାଉ ଯାଉ ଯେ ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଏ ଆସିଥିଲି, ବହୁତ ଦିନ ହେଲା ଆସିପାରିନଥିଲି, ଏମିତି ଅବ୍ୟବସ୍ଥାରେ ଆସିପାରୁନଥିଲି, ଡୋରି ତ ଲାଗୁନଥିଲା ସାର୍ଙ୍କ, ଜଗନ୍ନାଥଙ୍କ ଡୋରି, ମୁଁ ଆସିପାରୁନଥିଲି। ଆଉ ଏବେ ମୋ ସ୍ତ୍ରୀ କହିଲା ତୁମେ ଯାଅ, ଆଉ ତୁମେ ଯାଇ ଟିକେ ସେଠି କହିବ ମଧ୍ୟ ଅନୁଭୂତିରେ।
କ'ଣ ଅନୁଭବ କରିଛନ୍ତି ଆପଣ, କ'ଣ ଅନୁଭୂତି କହିବେ? ମ୍ୟାଡ଼ାମ ଚାହିଁକି ବସିଛନ୍ତି, ଶୁଣିବେ।
ଅନୁଭୂତି କ'ଣ ଆଜ୍ଞା, ମୁଁ ଆଜ୍ଞା ଯେତେ ଯୁଆଡ଼େ ଯାଏ ଜଗନ୍ନାଥଙ୍କର ମାନେ ଭକ୍ତି ଆଉ କେଉଁଠି ନାହିଁ। ଆମେ ଧରନ୍ତୁ ବାହାରକୁ ଗଲେ ଆଜ୍ଞା ଜଗନ୍ନାଥ ଧାମରୁ ଆସିଛି ବୋଲି ଆମକୁ ଆଜ୍ଞା ରାସ୍ତା ଛାଡ଼ି ଦିଅନ୍ତି, ମାନେ ଜଗନ୍ନାଥଙ୍କ ନାଁ ଶୁଣୁ ଶୁଣୁକା ରାସ୍ତା ଛାଡ଼ି ଦିଅନ୍ତି। ରାସ୍ତା ଛାଡ଼ି ଦେଇକି କହିବେ ଆପଣ ଆସନ୍ତୁ ଆଗ, ଆପଣ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କ ମହିମା ଏଇଟା ହେଉଛି ବଡ଼। ଆଉ
ଆପଣ କ'ଣ କେମିତି ଅନୁଭବ କରିଛନ୍ତି?
ମୋତେ ବହୁତ ଭଲ ଲାଗେ। ମୋତେ ଅନୁଭବ କିଛି, ମୁଁ ଜଗନ୍ନାଥଙ୍କ ପାଖକୁ ଆସେ, ଅନୁଭୂତି କିଛି ନାହିଁ ଆଜ୍ଞା ମୋର। ଅନୁଭବ ଆଜ୍ଞା ମୋର କିଛି ନାହିଁ।
ଏମିତି କେବେ ଦୁଃଖରେ ସୁଖରେ ମହାପ୍ରଭୁଙ୍କ ଆବଶ୍ୟକ ପଡ଼ିନି ଡାକିବା ପାଇଁ, ଆପଣ ଡାକି ନାହାନ୍ତି?
ମୁଁ ଆଜ୍ଞା ସବୁବେଳେ ତ ଡାକେ, ଆଉ ଜୟ ଜଗନ୍ନାଥ ଉଠିଲା ମାତ୍ରେ ଡାକେ, ଅଫିସ ଗଲେ ମାନେ ଡାକେ, ଅଫିସ ଆସିଲା ମାନେ ଡାକେ।
କେବେ ଆତୁର ହେଇକି ଡାକିଛନ୍ତି ମହାପ୍ରଭୁଙ୍କୁ?
ମୁଁ ସେ କାହିଁକି କହିବି ସେ କଥା?
କେବେ ଖୁସିରେ ନାଚିକି ଡାକିଛନ୍ତି?
ନାଇଁ ଆଜ୍ଞା।
ଆପଣ ନିଜର ଗୋଟେ କର୍ମ ଧରି ନେଇଛନ୍ତି, ସକାଳୁ ଉଠି ମହାପ୍ରଭୁଙ୍କୁ ଡାକି ମୋ କାମ ମୁଁ କରିବି।
ଆଜ୍ଞା।
ସେ କାମ ଭିତରେ କିଛି ବାଧା ଆସିଛି?
ବାଧା ତ ହେଇଠି ଆଜ୍ଞା, ମୁଁ 5 ମାସ ହେଲା ଦରମା ଆଜ୍ଞା ପାଇନି, ଏଇ ଟ୍ରାନ୍ସଫର୍ ହେଇଯାଇଛି, ଏପଟ ସେପଟ ହେଇକି ଦରମା ପାଇନି, ଏଇଠି ଡାକିଛି ଠାକୁରଙ୍କୁ ଆସିଛି।
5 ମାସ ହେଲା ଟ୍ରାନ୍ସଫର ହେଇଯାଇଛନ୍ତି, ଦରମା ପାଇନାହାନ୍ତି। ଆପଣଙ୍କର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି ଯେ 5 ବର୍ଷ ହେଲେ ହିଁ ମୋତେ ମିଳିବ?
ଆଜ୍ଞା।
ଆଚ୍ଛା, ଆଗରୁ କେବେ ଏମିତି ହେଇଛି କାହା ଉପରେ ପଇସା ପତ୍ର ବାକି ରହିଛି, ସେ ଦବାକୁ ରାଜି ହେଇନି, ମହାପ୍ରଭୁଙ୍କୁ ଡାକିଲେ ସେ ଦେଇଛି?
ଦିଏ ଆଜ୍ଞା, ମୁଁ କାହାକୁ କୁହେନି ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ମୁଁ ଇଏ କରିଦେଇକି ଯେ
ସାର୍ କାହିଁ କହୁନାହାନ୍ତି କହିଲେ? ସାର୍ କାହିଁ ମ୍ୟାଡ଼ାମ ଶୁଣୁଛନ୍ତି ତ କହିବେ ଆଚ୍ଛା ମତେ ନ କହିକି ଦେଇଥିଲ, ଆସ ଆଜି ଘରକୁ ସେଇଠି। ଆଚ୍ଛା ହଉ, ସାର୍ଙ୍କ 5 ମାସର ଦରମା ମହାପ୍ରଭୁ ଚାଲନ୍ତୁ ଏଇଥରକ ମହାପ୍ରଭୁଙ୍କୁ ଦୁଃଖ ଜଣେଇକି ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା ବାର୍ତ୍ତା ଦେବାକୁ ଚାହିଁବି ଆଜ୍ଞା, ଆମର ଯେମିତି ଆମେ ଘରୁ ବାହାରିଲେ ମାନେ ଗୋଟେ ଟିପା ଲଗେଇକି ବାହାରନ୍ତୁ। ହିନ୍ଦୁମାନଙ୍କୁ ମୁଁ କହୁଛି ଗୋଟେ ଟିପା ଲଗେଇକି ବାହାରନ୍ତୁ, ଆଉ ସବୁ ଟିପା ଯେତେ ଟିପା ଲଗେଇ ସେ ଦିଏ ତାଙ୍କୁ ଜୟ ଜଗନ୍ନାଥ ବୋଲି କୁହନ୍ତୁ। ସିଏ କହିବେ ଜୟ ଜଗନ୍ନାଥ, ଆପଣ ମୁଁ କହିବି ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ବାର୍ତ୍ତା, ଆଉ କିଛି ନାହିଁ। ସମସ୍ତେ ଟିପା ଲଗେଇବେ ଘରୁ ବାହାରିବେ, ଯିଏ ଯାହାକୁ ଦେଖିଲେ ଟିପା ଲଗେଇଛନ୍ତି ମାନେ ଆପଣ ତାଙ୍କୁ ଜୟ ଜଗନ୍ନାଥ କହିବେ। ଯେମିତି ମୁସଲମାନ ଦାଢ଼ି ରଖିଛନ୍ତି, ସିଏ ତାଙ୍କର ଭାଇମାନଙ୍କୁ ଦେଖିଲେ ମାନେ ସଲାମ କରିଦେଉଛନ୍ତି। ମୁଁ ସେମିତି କହୁଛି ଯିଏ ଟିପା ଲଗାନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ଟିପା ତ ଏବେ ଲାଗିଛି, ଆପଣ ତ ମୋଟେ ଟିପା ଲଗାନ୍ତିନି, ଏଇଟା ସଜ ଦେଖାଯାଉଛି, ଲିଭି ଯାଇଛି।
ନାଇଁ, ମୁଁ ସବୁଦିନ ଲଗାଏ।
ସବୁଦିନ ଲଗାନ୍ତି, ଏଇଟା ବା ସଜ ଟିପାଟା।
ସେ ଲିଭିଗଲା ସାର୍, ଏଇ ଯୋଉ ପାଣି ଛାଡ଼ିଲା।
ପାଣି ଛାଡ଼ିଲା ନୁହଁ, ଏଇ ଯୋଉ ଆମର ଡବା ଧରି ବୁଲୁଛନ୍ତି, ଟିପାଟେ ଲଗେଇଦେଲେ 10 ଟଙ୍କା ନେବେ।
ମୁଁ ଏଇଠି ଲଗାଏନି, ଏଠି ମୁଁ ଲଗାଏ, ମଝିରେ ଲଗାଏ, ମଝିରେ ଲଗାଏ।
ଏଇ ମୁଁ ତ ଟିପା ଲଗେଇଛି, ଏତେ ପାଣି କାହିଁ ଶୁଖିଲା ଛାଡୁନି ଦେଖିଲେ?
ଛାଡ଼ିଲାନି କି?
ନାଇଁ, ସେ ସତ କଥା, ଗରମ ହଉଥିଲା ତ, ସେ ଗରମ ହଉଥିଲା, ମୁହଁ ଧୋଇଦେଲେ ପୋଛିଦେଲେ। ଏମିତି ବେଳେ ବେଳେ ମୁଁ ଟିକେ ଖରାପ ଭାବିଲେ କି?
ନାଇଁ, ଖରାପ ଆଜ୍ଞା।
ମୁଁ ଟିକେ ନିଛକ ସତ କଥା କହିଦିଏ ତ, ମାନେ ଅନ୍ଧ ମୁଁ ଟିକେ ଫ୍ରଣ୍ଟ କହିଦିଏ, କାରଣ ଆମେ କହିବା ପୂର୍ବରୁ ଏକଥା ଯଦି କିଏ ମାର୍କ କରିଥାନ୍ତା ତା ମନରୁ ଭୁଲିଗଲା।
ଆପଣ ଯାହା କହିଲେ ଠିକ କଥା, ଏଇନା ମୋର ହେଇଛି ବୋଲି କହିଲେ। ହଁ।
ଆଚ୍ଛା ହଉ, ବହୁତ ବଢିଆ। ବାସ୍ତବରେ ଯାହା କହିଲେ ଇଏ ତ ଭାଇ ଏ ଭାବରେ କହିଲେ, କିନ୍ତୁ ମଥା ଆମମାନଙ୍କର, ଆମ ହିନ୍ଦୁମାନଙ୍କର କେବେ ଖାଲି ରହିବା ଉଚିତ ନୁହେଁ। କାରଣ ଆମର ଯୋଉ ତ୍ରିକୁଟ ଚଣ୍ଡୀ ଯୋଉ ସପ୍ତଫଣୀ ଅଛି, ସେ ଏଇଭଳି ଆକାରରେ ରହିଛି। ତା ମଥାଟିକୁ ଶାନ୍ତ କରିବା ପାଇଁ ଆମେ ଚନ୍ଦନ ଟିକେ ଲଗାଏ। ଆଉ ନାରୀମାନେ ଏଠି କ'ଣ କରନ୍ତି, ଯୋଉ ଏ ଜାଗାର ସିନ୍ଦୁର, ଏ ଜାଗା ସିନ୍ଦୁର, ୟା ଭିତରେ ଅନେକ ତଫାତ ଅଛି, ଆମେ ପ୍ରାବଚନିକ ମାଧ୍ୟମରେ କେତେବେଳେ କହିବା। କିନ୍ତୁ ଏଥିରେ ସିନ୍ଦୁରରେ ପାରଦ ଥିବାରୁ ଏ ଅଂଶଟିକୁ ମଜବୁତ କରିଥାଏ।
ତେଣୁ ଆଉ ଏ ଜାଗାରେ ନାରୀମାନେ ଟିକିଲି ଲଗାନ୍ତି ବା ବିନ୍ଦି ଲଗାନ୍ତି ବା ସିନ୍ଦୁର ଲଗାନ୍ତି, ମଧ୍ୟରେ ଯୋଉ ଟୋପାଟି ଲଗାନ୍ତି। ଆଉ ବ୍ରାହ୍ମଣ ମାନଙ୍କର ତ ମୁଖ୍ୟତଃ ଯାହା ମଥାରେ ଚନ୍ଦନ ସିନ୍ଦୁର ଦେଇ ତିଲକ ନଥିବ, ତାଙ୍କ ମୁହଁ ଚାହିଁଲେ ପାପ ବୋଲି ଶାସ୍ତ୍ର କହନ୍ତି। ଭୁଲ କହିଲି? ମୁଁ ଟିକେ ମାନେ କଡୁଆ, ମାନେ ଟିକେ ହାର୍ଡ କଥା କହିଦିଅତେ।
ଆଜ୍ଞା।
ବାସ୍ତବରେ। ଆଚ୍ଛା ହଉ, ତେବେ ଯାହା ହଉ, କିନ୍ତୁ ଆମେମାନେ ନିହାତି ଭାବରେ ଚନ୍ଦନ ଟିପାଟେ ଲଗେଇବା ଦରକାର। ଦେବଅଂଶୀ ଆମେ ମହାପ୍ରଭୁ, କାରଣ ଆମର ଗୋତ୍ର, ଆମ ଗୋତ୍ର ଯୋଉ କୁହେ, ଆମେ ଦେବଅଂଶୀ ବୋଲି କେମିତି କହିବା? ଆମର ଅମୁକ ଗୋତ୍ର, ସେ ଭରଦ୍ୱାଜ ଗୋତ୍ର ହେଲା, ନାଗସ୍ୟ ଗୋତ୍ର ହେଲା, ଏଉ ଋଷିମାନଙ୍କର ନାଁ। ତେବେ
କଚ୍ଛପ ଗୋତ୍ର।
ଆପଣଙ୍କର କଶ୍ୟପ ଗୋତ୍ର। କଚ୍ଛପ କହିବେନି, କଶ୍ୟପ।
କଶ୍ୟପ, କଶ୍ୟପ।
ଆପଣଙ୍କୁ ଏତେ ବୁଝେଇବି ଏ କାଳରେ, କଚ୍ଛପ କହିଲେ କଇଁଚ, କଶ୍ୟପ ହେଲା ବେଳକୁ କଶ୍ୟପ ଋଷିଙ୍କର ମାନେ 13 ପତ୍ନୀ, 13 ପତ୍ନୀ କଶ୍ୟପ ଋଷିଙ୍କର, ତାଙ୍କଠାରୁ ସବୁ ଦେବତା ମାନେ ଆସିଛନ୍ତି। ଦିତିଙ୍କ ଠାରୁ ଦୈତ୍ୟ ରାକ୍ଷସ ମାନେ ବି ତାଙ୍କଠାରୁ। ଇଏ ସୂର୍ଯ୍ୟ ହଉଛନ୍ତି କଶ୍ୟପ ଋଷିଙ୍କ ପୁଅ। ଆଉ ବହୁତ କଥା ଅଛି, ସେ ସବୁ ପ୍ରବଚନ ହେଇଯିବ, ଆମ କଥା ବାଉଳାରେ ଆମେ ପଳେଇଲିଣି କୁଆଡ଼େ। ଆଚ୍ଛା ହଉ, ଆପଣ ଟିପାଟି ଲଗେଇବା କଥା ତ ଗୋଟେ ମେସେଜ ଦେଲେ, ନିଶ୍ଚିତ ଆପଣ ମନେ ରଖନ୍ତୁ, ଦେଖିବେ ଆ ଦ୍ୱାରା ଆମର ଗୋଟେ ଭଲ ଉପକାର ହେବ। କାହିଁକି ଲଗେଇବେ କ'ଣ ତାକୁ ଛାଡ଼ି ଦିଅନ୍ତୁ। ଅଫିସରେ ଗୋଟେ ବଡ଼ ଡିଷ୍ଟର୍ବାନ୍ସ ଅଛି, ଆପଣଙ୍କ ଉପରେ ଅଫିସର ରାଗିକି ଅଛନ୍ତି, ଆପଣ ସେଦିନ କେଉଁଦିନ ଲଗାଉନାହାନ୍ତି, କିନ୍ତୁ ଚନ୍ଦନ ଟିପାଟେ ଲଗାନ୍ତୁ, ନହେଲେ ତୁଳସୀ ଚଉରା ବେଳେ ମୁଣ୍ଡିଆଟିଏ ମାରିକି ସେ ତୁଳସୀ ମାନେ ବୃକ୍ଷ ମୂଳରୁ ତ ମାଟି ଟିକେ ନେଇକି ମଥାରେ ଲଗେଇକି ସିଧା ଯାଆନ୍ତୁ। ଆଉ ସିଧା ଯାଇକି ଆପଣଙ୍କର ବସ୍ଙ୍କ ସହିତ ସାମ୍ନାସାମ୍ନି କଥା କୁହନ୍ତୁ, ପଛେଇକି ଆଗେଇକି ରହିବା ଦରକାର ନାହିଁ। ଆପଣ ଛାଡ଼ି ଦିଅନ୍ତୁ ଜଗନ୍ନାଥଙ୍କ ଉପରେ, ସମସ୍ତେ ତ ମଣିଷ, କ'ଣ ଫାଶୀ ଦେଇଦେବ? ଫାଶୀ ଦେଇଦେଲେ ଦେଇଦେବ। ସିଧା କଥା ହୁଅନ୍ତୁ, ଯେମିତି ଆଖିରେ ଆଖି ପଡ଼ିଯିବ, ବସ୍ଙ୍କର ଯେଉଁ ନଥିବ ମାନେ 50% ରାଗ, ସେ 25% ଧୀରେ ଧୀରେ ଆପଣଙ୍କର କାମ ହେଇଯିବ। ଏ ଭାଇଙ୍କଠୁ ଆଜି ଏ କଥାଟା ଶିଖିବାକୁ ମିଳିଲା। ତେଣୁ ସେ ସରଳ ଭାବରେ ବୁଝେଇ ଦେଲେ, ଟିପାଟି ଲଗାନ୍ତୁ। ଟିପା ଲଗେଇବା ଦ୍ୱାରା ଜୟ ଜଗନ୍ନାଥ କୁହନ୍ତୁ, ହାଇ ହ୍ୟାଲୋ
ଛାଡ଼ନ୍ତୁ।
ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ। ମୁଁ ମାନେ ସକାଳୁ 5ଟାରୁ ଲଗାଇ, ଘରୁ ତ ଅଫିସ ତ ଛାଡ଼ନ୍ତୁ, ଅଫିସ ଗଲେ ଆଉ ଦେଖିପାରିବେନି, ଆସିଲେ ମାନେ ଲଗେଇଦିଏ, ଲଗେଇକି ପୁରା ରାତି 12ଟା ପର୍ଯ୍ୟନ୍ତ ସବୁ ଆଜ୍ଞା ଦେଖେ।
ବଢ଼ିଆ କଥାଟି, ଯାହା ହଉ ଆପଣଙ୍କର ଟ୍ରାନ୍ସଫର ହେଇଛି, ଟିପା ତ ସବୁଦିନ ଲଗାଉଛନ୍ତି, ତେଣୁ ଏଥର ସିଧା ମାନେ ମହାପ୍ରଭୁ ତ ଦୁଃଖ ଶୁଣିବେ, ଆଉ କିଛି ଅସୁବିଧା ନାହିଁ ଆଜ୍ଞା।
କଲେକ୍ଟର ଅଫିସ ଖୋର୍ଦ୍ଧାରେ।
କଲେକ୍ଟରେଟ୍ ଅଫିସ ଖୋର୍ଦ୍ଧାରେ, ପୁଣି ବଢ଼ିଆ ଜାଗାରେ ସାର୍ ଅଛନ୍ତି। ସେ ଟିକେ ଏମିତି ହୁଏ ବେଳେବେଳେ। ଇଏ ଆପଣ କହିଲେ ବୋଲି ମୋର ଗୋଟେ ଅନୁଭୂତି କହୁଛି, ଭାଇଙ୍କ ସାଙ୍ଗେ ଠିଆ ହେଇକି। ଆମର ଜଣେ ବନ୍ଧୁ ଅଛନ୍ତି, ସିଏ ବନ୍ଦୋବସ୍ତ କାର୍ଯ୍ୟାଳୟରେ। ମୁଁ ମୋ ବାହାଘର ବେଳକୁ ତାଙ୍କୁ ଗଲି ଦେବା ପାଇଁ କାର୍ଡ଼। ମୁଁ ପଚାରିଲି, ସେ ବାବୁ କେଉଁଠି ମିଳିବେ? ନା, ସେ ବଡ଼ ବାବୁଙ୍କ ପାଖରେ ଅଛନ୍ତି। ଆଉ ବଡ଼ ବାବୁଙ୍କ ପାଖରେ ଥିବେ। ମୁଁ ସେଇଠୁ କହିଲି, ତାଙ୍କ ଠିକଣା କିଏ ଦେବ? ବଡ଼ ବାବୁ। ମୁଁ ବଡ଼, ସିଏ ଅଛନ୍ତି ପୁଣି ପିଅନ। ମୁଁ ବଡ଼ ବାବୁଙ୍କ ପାଖରେ ଯାଇ ଯେତେବେଳେ ପହଞ୍ଚିଲି, ମୁଁ କହିଲି, ଆଜ୍ଞା ସାର୍, ଆଉ ଭରତ ବାବୁ ଅଛନ୍ତି? ନା, ଭରତ ବାବୁ ଏଇଲେ ଥିଲେ ଯେ ପାଣି ସବୁ ଏଠି ଘଡ଼ା ରଖିଦେଇଛନ୍ତି, ମୋତେ ଗ୍ଲାସଟେ ଦେଇ ଦେଇଛନ୍ତି, ଏଠି ଥୁଆ ହେଇଛି। କହିଲେ, ସାରେ, ଆଉ ଶୋଷ ଲାଗିଲେ ଆପଣ ପାଣି ପିଇବେ, ଦରମା ମିଳିଲେ ମୋତେ ଖବର ପଠେଇଦେବେ, ମୁଁ ଆସିକି ଦରମା ନେଇଯିବି, ମୁଁ ଯାଉଛି। ତା ଅର୍ଥ କ'ଣ? ଦରମାଟି ମିଳିନି, 2-3 ମାସ ହେଲା ମିଳିନି। ତେଣୁ ସାର୍ କହୁଛନ୍ତି ମୁଁ ଆଉ ତାକୁ କ'ଣ କହିବି। ତେଣୁ ସିଏ ବାବୁ ଆଉ ତାଙ୍କୁ ମୁଁ ପାଇଲିନି, ଅନ୍ୟ ଜାଗାରେ ରହୁଥିଲେ, ପଛରେ ଘରେ ଯାଇକି ଖବର ଦେଇକିରି ଆସିଲି। ତେବେ ଏ ସାହେବ ଯେଉଁ ଘଟଣା ପରେ ପୁଣି ସେଇ ଲୋକ ଘର ଦ୍ୱାର କରିକି ତା ଘର ଦେଖିଲେ ଚିହ୍ନି ହବନି। ହଁ, ବନ୍ଦୋବସ୍ତ ମୁଁ କହୁଛି ତାଙ୍କର। ତେଣୁ ଆମର ସେ ବନ୍ଧୁ, ତେଣୁ ଆପଣ ସେମିତି 4-5 ବର୍ଷ ହେଲା ମିଳିନି, ସରକାରୀ କଳ କୁଆଡ଼େ ଯିବନି, ଠିକ ବେଳାରେ ଏମିତି ବେଳାରେ ପହଞ୍ଚିବ, ମହାପ୍ରଭୁ ଦେବେ। ଯେତେବେଳେ ଆପଣଙ୍କର ବହୁତ ଜୋର ଆବଶ୍ୟକ ଥିବ ସେଇ ଟାଇମରେ ମିଳିଯିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।